ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ସନ୍ଧ୍ୟା ସମୟର ଭକ୍ତଙ୍କ ଅନୁଭୂତିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସିଂହଦ୍ୱାର ସମ୍ମୁଖରୁ ତୀର୍ଥରାଜ ମହୋଦଧି କୂଳରେ ଆଳତିର ଦର୍ଶନ ଆପଣ କରୁଥିଲେ। ଆଳତିର ଦର୍ଶନ, ପ୍ରଭୁଙ୍କର ଦର୍ଶନ ଯେତେବେଳେ ହେଇଥାଏ, ମନ ଭିତରେ ଭକ୍ତିଭାବ ଆସିଥାଏ ଏବଂ କ୍ଷେତ୍ରକୁ ଆସିଲେ ଭାବ ଆସିଥାଏ। ଭକ୍ତିଭାବ ପରିପୂର୍ଣ୍ଣ ହେଇଗଲା ପରେ ବିଶ୍ୱାସ କରିବାକୁ ଆସିଲେ ବା ବିଶ୍ୱାସ ସୃଷ୍ଟି କରିବାକୁ ହେଲେ ପ୍ରଭୁଙ୍କର କଥା ଶୁଣିବାକୁ ପଡ଼ିଥାଏ। ପ୍ରଭୁଙ୍କର ସେଇ ଅନୁଭବର କଥା ଭକ୍ତମାନେ କୁହନ୍ତି, ଯେଉଁ ଅନୁଭବର ଭକ୍ତିର କଥାରେ ସ୍ୱତଃ ବିଶ୍ୱାସ ଆସେ। କାରଣ ଭକ୍ତି ମନ ଭିତରେ ଥାଏ, ଭାବ ମନ ଭିତରେ ଥାଏ, କଥାରେ ବିଶ୍ୱାସ ଥାଏ। ସେଇ ବିଶ୍ୱାସର କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବା। ଭକ୍ତମାନଙ୍କର ଅନୁଭୂତିର କାର୍ଯ୍ୟକ୍ରମ ଆପଣ ବି ଅପେକ୍ଷା କରିଛନ୍ତି, ବିଳମ୍ବ କରିବା ନାହିଁ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆଜିର ସନ୍ଧ୍ୟା ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା କ'ଣ ଟିକେ କହିବେ ଆପଣଙ୍କର, କୋଉଠୁ ଆସିଛନ୍ତି?
ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ହାଟୁଆରୀ ଗ୍ରାମର ଅମିତ କୁମାର ମହାନ୍ତି, ଡାକନା କୁଲୁ କୁହନ୍ତି।
ଡାକନା ବି କହିଦେଲେ ନା? ହଁ, ହଜିଯିବେ କାଳେ। ଡାକନା କାହିଁ ଦିଅନ୍ତି?
ବାପା ମା ରଖିଛନ୍ତି ଡାକନା କୁଲୁ ବୋଲି। ଆଉ
ଗୋଟେ ସ୍ନେହ ଶ୍ରଦ୍ଧା ପରିବାର ଭିତରେ ଥାଏ, ଆତ୍ମୀୟତା ଭାବ ଥାଏ। ତେଣୁକରି ସେ ଆତ୍ମୀୟତା ଭାବ ଯୋଗୁଁ ହିଁ ଆମେ ସଂସାରରେ ବଞ୍ଚୁଛେ, ପ୍ରଭୁଙ୍କୁ ପାଉଛେ। ଯଦି ଆତ୍ମୀୟତା ଭାବ ନଥିବ, ପ୍ରଭୁଙ୍କୁ ପାଇବାନି। ଆଜି ପୁରୀକି ପଳେଇ ଆସିଛନ୍ତି, ଜଗନ୍ନାଥଙ୍କର ଦର୍ଶନ କଲେ, ତା ଭିତରେ ଭକ୍ତଙ୍କୁ ଭୁଲି ନାହାନ୍ତି ଅନୁଭୂତି କହିବା ପାଇଁ। କ'ଣ କୋଉଦିନ ଘଟିଲା ଅନୁଭବ ଆଗ କୁହନ୍ତୁ।
ଅନୁଭୂତି ତ ଅନେକ ଅଛି, ତା ଭିତରୁ ଗୋଟିଏ ଅନୁଭୂତି ମୁଁ କହୁଛି। ମୋ ବାପାଙ୍କର ହାର୍ଟ, କିଡନୀ, ଡାଇବେଟିସ୍। ତେଣୁ ଭଦ୍ରକରୁ ଯେତେବେଳେ ମୋତେ ଡାକ୍ତର ରେଫର କରିଦେଲେ କଟକ ଯିବା ପାଇଁ, ମୋ ତ ପାଖରେ ସେତେବେଳେ ଟଙ୍କାଟେ ନଥିଲା। ତେଣୁ ମୁଁ ସେଇଠି ଭାଙ୍ଗି ପଡ଼ିଲି। 5-10 ମିନିଟ୍ ପରେ ମୋ ହାତେ ଗୋଟେ କିଏ ଆକାଶବାଣୀ କଲାର କ'ଣ କଲେ ଯେ ତୁ ଡର ନା, ମୁଁ ଅଛି ବା ତୋ ପଛର। ତେଣୁ ମୋତେ କ'ଣ କଲେ, ଅଦ୍ଭୁତ ବୁଦ୍ଧି ମୋତେ ବୁଦ୍ଧି ଦେଲେ। ମୁଁ ଆମ୍ବୁଲାନ୍ସ ଡାକିକି କଟକ ଗଲି। କଟକ ଗଲା ପରେ ମୋ ପାଖରେ ଟଙ୍କାଟେ ନଥିଲା। କଟକ ଯାଇସାରିଲା ପରେ ମୁଁ କାହାକୁ ଚିହ୍ନି ନାହିଁ କି କରିନାହିଁ, କ'ଣ କରିମି? ଯେତେବେଳେ ଭଦ୍ରକରୁ ଆମ୍ବୁଲାନ୍ସ ଷ୍ଟାର୍ଟ ହେଲା, ମୋ ହାତ ଟେକିଦେନି, ହେ ପ୍ରଭୁ ଜଗନ୍ନାଥ, ତୁ ଯଦି ମୋ ବାପାକୁ ଫେରେଇକି ଆଣିବୁ, ମୁଁ ନିଶ୍ଚିତ ତୋ ପାଖକୁ ଯିବି। କଟକ ଗଲି। କଟକ ଯାଇକି ଡାକ୍ତରଙ୍କୁ ଦେଖା କଲି। ଡାକ୍ତର ଗଲା ପରେ ମୁଁ ଅଟୋମେଟିକ୍ କିଛି ଜାଣିପାରିଲିନି, ମୋତେ କେଉଁଠିକି ଯିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ, କ'ଣ ଆସିବାକୁ ପଡ଼ିବ, ସବୁ ସେ ବାଟ ମୋତେ ବତେଇଲେ। ତାପରେ ମୁଁ ବାପାଙ୍କୁ ଟ୍ରିଟମେଣ୍ଟ କଲି। 15ଟି ଦିନ ରହିଲା ପରେ ଟ୍ରିଟମେଣ୍ଟ ବାପା ଭଲ ହେଲେ। ଭଲ ହେଇସାରିଲା ପରେ ସେଇଠୁ ଘର ପାଖକୁ ଆସିଲେ। ଘରକୁ ଆସିଲା ପରେ ତାପରେ ଜଗନ୍ନାଥ ପାଖକୁ ବୁଲିବା ପାଇଁ ଆସିଥିଲୁ। ବାପା ବି ଆସିଛନ୍ତି, ବାପା ବି ଧରିକି ବୁଲେଇଛୁ। ବୁଲେଇ ନେଇକି ବାପାଙ୍କୁ 22 ପାହାଚରେ ବସିଛନ୍ତି। ଆଉ ମୁଁ ଆସିଛି ଆପଣଙ୍କ ଅନୁଭୂତି କହିବା ପାଇଁ।
ଯେଉଁ ଅନୁଭବର କଥା ଆପଣ କହିବା ପାଇଁ ଭକ୍ତମାନଙ୍କ ପାଖରେ ଆସିଥିଲେ, କାରଣ ଭକ୍ତଙ୍କୁ ଅନୁଭୂତି କହିଲେ ବିଶ୍ୱାସ ଆସିଥାଏ। ପ୍ରତିଟି ଭକ୍ତଙ୍କର କଥା ସେ ପ୍ରଭୁଙ୍କ କଥା କହିଥାନ୍ତି, ଯେଉଁ କଥା ଭକ୍ତମାନେ ବିଶ୍ୱାସ କରିଯାଆନ୍ତି ପ୍ରକୃତରେ ପ୍ରଭୁ କୃପା କରୁଣା କରିଛନ୍ତି ବୋଲି। ତେଣୁ ସନ୍ଧ୍ୟାରେ ଆସିଲେ ଭକ୍ତମାନଙ୍କ ପାଇଁ କିଛି ଅନୁଭୂତି କହିବା ପାଇଁ। ଅନୁଭୂତି ତ କହୁଛନ୍ତି, ସେ ଯେଉଁ ବିଶ୍ୱାସ ନେଇ ପ୍ରଭୁଙ୍କୁ ଡାକିଥିଲେ ବାପାଙ୍କର ସମସ୍ୟା ନେଇ, ବର୍ତ୍ତମାନ ବାପାଙ୍କର କ'ଣ ଶରୀର ବା
ପୁରା ସୁସ୍ଥ ଅଛନ୍ତି, ବର୍ତ୍ତମାନ ସୁଦ୍ଧା ସୁସ୍ଥ ଅଛନ୍ତି ବାପା। ଚାଲ ହାତ ଟିକେ ଧରିକି ଚାଲିବା ପାରୁଛନ୍ତି। ବର୍ତ୍ତମାନ ଡାଇବେଟିସ୍ କଣ୍ଟ୍ରୋଲରେ ଅଛନ୍ତି, କିଡ଼ନୀ ବି କଣ୍ଟ୍ରୋଲରେ ଅଛି, ହାର୍ଟ ବି ତାଙ୍କର କଣ୍ଟ୍ରୋଲରେ ଅଛି। ବର୍ତ୍ତମାନ କଣ୍ଟ୍ରୋଲ ଠିକ୍ରେ ଅଛି। ବାପା ନିଜେ ଚାଲିକି ଆସିପାରୁଛନ୍ତି, ନିଜେ ଚାଲିକି ଯାଇପାରୁଛନ୍ତି। ଖାଲି ତାଙ୍କୁ ଟିକେ ଆଶାରା ବାରି ଦରକାର। ତେଣୁ ବାପାଙ୍କୁ ଖାଲି ଟିକେ ହାତ ପକେଇଲା ମାନେ ବାପା ଚାଲିକି ଯାଉଛନ୍ତି।
ଯେଉଁ ସମସ୍ୟାରେ ସମ୍ମୁଖୀନ ହେଇଥିଲେ ଆପଣ ବାପାଙ୍କୁ ନେଇ, ସେ ସମସ୍ୟା, ସେ ଦୁଃଖ, ସେ ବିପଦ ଆଉ ନାହିଁ?
ନା, ସେ ସମସ୍ୟା ଆଉ କିଛି ନାହିଁ। ସବୁ ସେଇ ପ୍ରଭୁ ଜଗନ୍ନାଥ, ସବୁ ସେଇ କାଳିଆଙ୍କ ଇଚ୍ଛା, ସବୁ ସେଇ କାଳିଆଙ୍କ ଇଚ୍ଛା। କାଳିଆ ବିନା ଆଉ ଆମ ଗତି କିଛି ନାହିଁ।
ତାଙ୍କ ଉପରେ ଛାଡ଼ିଦେଲେ ସମସ୍ତ ଦାୟିତ୍ୱ ସିଏ ବି ନିଅନ୍ତି। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ପ୍ରଦାନ କରିବୁ ଆମେ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦେଖୁଛନ୍ତି ଆହୁରି ଅନେକ ଭକ୍ତ ସନ୍ଧ୍ୟା ସମୟରେ ଅନୁଭୂତି କହିବା ପାଇଁ ବ୍ୟାକୁଳତା ସହିତ ତାଙ୍କର ଅପେକ୍ଷା କରିଛନ୍ତି। ଡାକିବା, ସ୍ୱାଗତ କରିବା। ଆଉ ଜଣେ ଭକ୍ତ ତାଙ୍କର ଅନୁଭୂତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା କ'ଣ, କୋଉଠୁ ଆସିଛନ୍ତି ଆପଣ?
ମୋ ନାଁ ପି ଜଗଦୀଶ ସେନାପତି, ମୁଁ ଗଞ୍ଜାମ ବ୍ରହ୍ମପୁରରୁ ଆସିଛି।
ଗଞ୍ଜାମ ବ୍ରହ୍ମପୁର। କ'ଣ କରୁଛନ୍ତି ଆପଣ?
ମୁଁ ଏବେ ରିସେଣ୍ଟଲି ଜବ୍ କରୁଛି ହାଇଦ୍ରାବାଦରେ।
ରିସେଣ୍ଟଲି ମିଳିଗଲା ଜବ୍, ଆଗରୁ ବହୁ ପ୍ରଚେଷ୍ଟା ରହିଥିଲା?
ଆଜ୍ଞା, ବହୁତ ଚେଷ୍ଟା ରହିଥିଲା। ପ୍ରଭୁଙ୍କ ଦୟାରୁ ଗୋଟେ ଜବ୍ ମିଳିଛି, ସେତିକି ବହୁତ ବଡ଼ କଥା। ଖୁସି ଲାଗୁଛି ଜବ୍ ମିଳିଛି ବୋଲି।
ଆଜି ଯେତେବେଳେ ଜବ୍ ପାଇଛନ୍ତି, କର୍ମନିଯୁକ୍ତି ପାଇଛନ୍ତି, ତା ପଛରେ ପ୍ରଭୁଙ୍କ ହାତ ବି ରହିଛି, କୃପା କରୁଣା ବି ରହିଛି।
ଆଜ୍ଞା, ସତ କଥା କହିବାକୁ ବେଲେ ଭଗବାନଙ୍କର ଯେତିକି କୃପା ନଥାନ୍ତା ବେଲେ ମୁଁ ଆଗକୁ ଏତେ ବାଟ ବଢ଼ିନଥାନ୍ତି। ହଁ, କର୍ମ ବି ଅଛି, କର୍ମ ସହିତ ଫଳ ବି ଦେବା ପାଇଁ ସିଏ ଅଛନ୍ତି।
ସିଏ ବି ଦେଖୁଛନ୍ତି ମୁଁ କର୍ମ କରୁଛି, ଯଦି ଫଳ ନ ଦେବେ ବେଲେ ମୁଁ ତ ଏତେ ଆଗକୁ ଆସିପାରିନଥାନ୍ତି ନା।
କର୍ମ ଉପରେ ବିଶ୍ୱାସ ଅଛି, ପୁଣି ଭଗବାନଙ୍କ ଉପରେ ବିଶ୍ୱାସ ଅଛି, କେବଳ ଫଳ ଉପରେ ଆଶା ନାହିଁ। ଫଳ ଦେବେ ବୋଲି ଭଗବାନ ଦୃଢ଼ତାର ବିଶ୍ୱାସ ନିଜ ହୃଦୟରେ ରଖିଛନ୍ତି। ଭଲ କଥା, ବିଶ୍ୱାସ ରହିଲେ ହିଁ ଆମେ ଭଗବାନଙ୍କ ପାଖକୁ ଆସିପାରିବା, ବଞ୍ଚିପାରିବା, ନିଜେ ନିଜକୁ ଚିହ୍ନିପାରିବା ବିଶ୍ୱାସ ପାଇଁ। ତେବେ ଅନୁଭୂତି ଆମ ଭକ୍ତଙ୍କ ପାଇଁ ଯେଉଁ ଆସି କହିବା ପାଇଁ ସ୍ଥିର କରୁଛନ୍ତି, କେଉଁଦିନ କ'ଣ ଏମିତି ପ୍ରଭୁଙ୍କ ପାଖରେ ଆପଣଙ୍କର ଭକ୍ତିଭାବ ଆସିଲା, ଅନୁଭବ କରିଗଲେ ମହାପ୍ରଭୁ ଅଛନ୍ତି?
ଏବେ 2 ମାସ ତଳେ ମୁଁ ପ୍ରତିଦିନ ଜଗନ୍ନାଥଙ୍କୁ ପୂଜା କରେ, ତ ମୋ ପାଖରେ କିଛି ଭୋଗ କରିବା ପାଇଁ କିଛି ନଥିଲା। ତ ମୁଁ ପ୍ରଭୁଙ୍କୁ ଦୁଃଖରେ ମାଗିଲି, ହେ ପ୍ରଭୁ, ଆଜି କେମିତି ନାହିଁ, ତମ ପାଇଁ ଭୋଗ କରିବି, କ'ଣ ଖାଇବେ, କେମିତି କ'ଣ କରିବେ? ତ ସଙ୍ଗେ ସଙ୍ଗେ ମଥାରୁ ଗୋଟେ ବଡ଼ ପଦ୍ମ ଫୁଲଟେ ଖସିଲା। ମୋ ମନ ଖୁସି ହେଇଗଲା, କ'ଣ ଏତେ ଖୁସି ପ୍ରଭୁ ଆଜି ନା। ଦେଖିଲା ଆସି ଗୋଟେ ଗୁଡ଼ ଥିଲା, ସେଥିରେ ହିଁ ମୁଁ ଭୋଗ ଲଗାଇଲି ପ୍ରଭୁଙ୍କୁ। ସେତିକି ସେତିକି ବାସ୍ କୃପା କରିଥାଅ ପ୍ରଭୁ, ଆଉ ମୋ ସାଥିରେ ସବୁବେଳେ ଥାଅ, ଯଦ୍ୱାରା କି ମୁଁ ଯଦି କିଛି ବି ଖରାପ କାମ କରୁଛି, ଆପଣ ଖାଲି ବାଟ ବତେଇ ଦିଅନ୍ତୁ, ଏଇଟା ତୋ ପାଇଁ ଖରାପ, ଏଇଟା ତୋ ପାଇଁ ଭଲ। ବାସ୍ ସେତିକି ହିଁ ଦରକାର। ମୁଁ ଏତିକି ହିଁ ମାଗୁଛି ମୋ ପ୍ରଭୁଙ୍କୁ, ଆଉ କିଛି ଦରକାର ନାହିଁ ମୋତେ।
ପ୍ରଭୁଙ୍କୁ ମାଗନ୍ତି ଖରାପ ବାଟରେ ମୁଁ ଯିବିନି, ସତ୍ ମାର୍ଗରେ ଯିବି। ସେଥିପାଇଁ ପ୍ରଭୁ ମଣିଷକୁ ବିବେକ ଦେଇ ଦେଇଛନ୍ତି, କେଉଁଟା ଖରାପ, କେଉଁଟା ଭଲ, କେଉଁଟା ସତ୍ୟ, କେଉଁଟା ଅସତ୍ୟ, କେଉଁଟା କର୍ମ, କେଉଁଟା ଅକର୍ମ, ଏସବୁ ନିଜ ଉପରେ ଛାଡ଼ି ଦେଇଥାନ୍ତି। କିନ୍ତୁ ଆମେ ଚିନ୍ତା କରିବା କଥା, ଆମେ ବିବେକ ସହିତ ଚାଲିବା କଥା। ପୁଣି ଭଗବାନଙ୍କୁ କେତେବେଳେ କହିବେ ଯେ ଭଗବାନ ମୋତେ ରୋକିବେ?
ହଁ, ଭଗବାନ ଯେତେବେଳେ ରଖିବେ ମୋତେ, ଯଦି ମୁଁ ଖରାପ କାମ କରୁଛି ମାନେ ଭଗବାନ ନିଶ୍ଚୟ ମୋତେ ବାଟ ଦେଖେଇଦେବେ, ଏଇଟା ତ ଖରାପ କାମ, ଏଇଟା ଦରକାର ନାହିଁ, ଏଇଟା କରନା। ତ ଏମିତି ବହୁତ ଥର ବି ହେଇଛି ଯେ ଏଇଟା ତୋ ପାଇଁ ଖରାପ କାମ, ସେଇଠୁ ହିଁ ବାଟ କାଟି ଦିଅନ୍ତି, ବଟ୍ ଅଲଗା ବାଟ ଦେଖେଇକି ମଧ୍ୟ ମୋତେ ଅଲଗା ରାସ୍ତାରେ ଦେଖେଇ ଦିଅନ୍ତି। ସେତିକି ବଡ଼ କଥା, ଆଉ କିଛି ଦରକାର ନାହିଁ। ଖାଲି ଏତିକି ମାଗୁଛି, ମୋ ପରିବାରକୁ ଖୁସିରେ ରଖିଥ, ଯୋଡ଼ିକି ରଖିଥ, ଆଉ ମୋ ଆଈକୁ ଦୀର୍ଘ ଆୟୁଷ ଦିଅ। ସେ ସବୁ
ସେଇ ଯେଉଁ କଥାଟି କହିଲେ, ଅନେକ ମାର୍ଗ ଏମିତି ଆସିଛି, ଖରାପ ମାର୍ଗ ସମ୍ମୁଖୀନ ହେଇଛନ୍ତି, ବଞ୍ଚି ଯାଇଛନ୍ତି। ସେ ଯେଉଁ ଖରାପ ମାର୍ଗ, କ'ଣ ଏମିତି ସମସ୍ୟାରେ ପଡ଼ିଥିଲେ?
ଖରାପ ମାର୍ଗ ବୋଲେ କେବେ ଏମିତି ଯଦି ପଇସା ଅଧିକ କାହାକୁ ଦେଇଦିଏ, ଜାଣିପାରେନି ଇଏ ଭଲ ଲୋକ କି ଖରାପ ଲୋକ, ପରେ ବିଶ୍ୱାସରେ କହିଦିଏ ହଁ ମୁଁ ଦେଇଦେବି, ବଟ୍ ଦେଇପାରେନି। ତ ଏଇ ସମୟରେ କୁହା ହୁଏ ମୋ ପାଖରେ ପଇସା ବି ନଥିବ କି ନହେଲେ କିଛି ବି ହେଇଯିବ, ମୋବାଇଲରେ ବାଲାନ୍ସ ନଥିବ କି ଫୋନ୍ପେରେ ଇଏ ଚାଲିବନି, ସର୍ଭର ଡାଉନ୍ ହେଇଯିବ। ତ ସେତେବେଳେ ମୋତେ ଜଣାପଡ଼ିଯାଏ କି ନାଇଁ, ଏଇଟା ମୋତେ ଦେବାଟା ଠିକ୍ ନାହିଁ, ମୋତେ ଭଗବାନ ରାସ୍ତା ଦେଖାଉଛନ୍ତି, ଏଇ ଜିନିଷ କରିବାର ନାହିଁ।
ଏ ସମସ୍ୟାରେ ଯେତେବେଳେ ଆପଣ ପଡ଼ନ୍ତି, ସଠିକ୍ ମାର୍ଗଟା ଏଇ ପ୍ରକାର ଅନୁଭବ କରନ୍ତି, ଭଗବାନ ବତେଇ ଦିଅନ୍ତି ବୋଲି। ହଉ, ସେ ଭାବ ଥିଲେ ତ ଭଗବାନଙ୍କର ଅନୁଭବ ଆପଣ କରିପାରିବେ। ଧନ୍ୟବାଦ ଦେବି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ କରାଗଲା ଘର ପାଇଁ। ଧନ୍ୟବାଦ। ଅନେକ ଭକ୍ତ ଆହୁରି ଅପେକ୍ଷା କରିଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ହୃଦୟର ସେଇ ଅତୀତର ଅନୁଭବର କଥାକୁ ପ୍ରକାଶ କରିବା ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି?
ମୃଣାଳିନୀ ବଳ, ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱର। କ'ଣ କରୁଛନ୍ତି ଆପଣ?
ମୁଁ ହାଉସ୍ ୱାଇଫ୍। ମୋ ହଜବେଣ୍ଡ ବିଜନେସ୍ କରୁଥିଲେ, ସିଏ ଆଉ ଦୁନିଆରେ ନାହାନ୍ତି।
ତଥାପି ଧୈର୍ଯ୍ୟ ଧରିକି ଆପଣ ବଞ୍ଚିବାକୁ ପଡ଼ିବ, ପିଲାମାନଙ୍କୁ ଦେଖିବାକୁ ପଡ଼ିବ, ସଂସାର ଭିତରେ ରହିଛନ୍ତି।
ସେଇ ଜଗନ୍ନାଥ ଆମକୁ ବଞ୍ଚେଇଛନ୍ତି, ସେଇ ଜଗନ୍ନାଥ ଆମକୁ ବଞ୍ଚେଇଛନ୍ତି। ଆମେ କିଏ ଆଉ ଦୁନିଆରେ ବଞ୍ଚିବା ଲୋକ? ସେ ତାଙ୍କର ବହୁତ ଆମର ଅନୁଭୂତି ଅଛି। ମୋ ହଜବେଣ୍ଡ ଯେତେବେଳେ ହସ୍ପିଟାଲରେ ପଡ଼ିଥିଲେ, ଆମେ ବହୁତ ଠାକୁରଙ୍କୁ ଡାକିଛୁ, ବହୁତ ଜଗନ୍ନାଥଙ୍କୁ ଡାକିଛୁ। ସିଏ ଏମିତି ଟାଇମ୍ରେ ଆସିକି ସାହାଯ୍ୟ କରିଛନ୍ତି ଯେ ସିଏ ଭଲେଇ ମୋ ସ୍ୱାମୀ ସଂସାରରେ ନାହାନ୍ତି, କିନ୍ତୁ ଆମକୁ ଆଜି ସାରି କିଛି ବି ପ୍ରୋବ୍ଲେମ୍ ହେଇନି କି ତକଲିଫ ବି କିଛି ହେଇନି। ସେ ତାଙ୍କର ଡେଥ୍ ପରେ ଟିକେ ଟିକେ ତକଲିଫ ହେଇଥିଲା। ହାତ ଟେକି ଦେଇକି ମୋର ପୁଅ ଝିଅ 2 ଜଣ, ଆଉ ସୁନିତା, ରାଜେନ୍ଦ୍ର, ତାଙ୍କର ସେଇ 2 ଜଣଙ୍କୁ ହାତ ଟେକିକି ଜଗନ୍ନାଥଙ୍କୁ କହିନି ଯେ ତମେ ଏଇମାନଙ୍କର ଏଇ ଛୁଆ ଦୁଇଟାର ଦାୟିତ୍ୱ ନିଅ, ତେଣିକି ସଂସାରରେ ମୁଁ ବଞ୍ଚେ କି ନ ବଞ୍ଚେ।
ଅନୁଭୂତି ଆରମ୍ଭ କରିବେ। ଦୁଃଖ ତ ରହିଛି, ଦୁଃଖ ଭିତରେ ଆପଣ ଧୈର୍ଯ୍ୟ ରଖିଛନ୍ତି, ପ୍ରଭୁ ହିଁ ଧୈର୍ଯ୍ୟ ଦେଇଛନ୍ତି। ସ୍ୱାମୀ ଯିବା ପରେ କେମିତି କ'ଣ ଚଳିବା କଥା ପୁରା ସମ୍ପୂର୍ଣ୍ଣ ସମର୍ପି ଦେଇଛନ୍ତି ପରିବାରକୁ, ପୁଅ ଝିଅକୁ ସମର୍ପି ଦେଇଛନ୍ତି। ୟା ଭିତରେ ଯେଉଁ ଦିନକୁ ଆପଣ ମନେ ରଖିଥିଲେ, ସେଇଟା ଅନୁଭୂତି ହେଇକି ରହିଛି, ଭକ୍ତମାନଙ୍କୁ କହିବା ପାଇଁ ଆମର କାର୍ଯ୍ୟକ୍ରମରେ ଆପଣ ଆସିଛନ୍ତି, ସେ ଅନୁଭୂତି ଟିକେ କହୁନା।
ଜଗନ୍ନାଥଙ୍କୁ ଯିଏ ଡାକିଛି ସିଏ ଆଉ ସଂସାରରେ ଦୁଃଖରେ ରହିନାହିଁ। ତାର ଯେଉଁ ବି ତକଲିଫ ପାଇଁ ଡାକିଛି, ଯେଉଁ ଦୁଃଖ ପାଇଁ।
ସେଇ ଯେଉଁ ଅନ୍ୟମାନେ ଡାକିଛନ୍ତି ପାଇଛନ୍ତି, ଆପଣଙ୍କ କଥା କହିବେ, ଆପଣଙ୍କର ଦିନକର ଘଟଣା କ'ଣ ଘଟିଲା ସେଇ କଥାଟା ଆପଣ କହିଲେ, ଆପଣଙ୍କ ତୁଣ୍ଡରେ ଅନ୍ୟ ଭକ୍ତମାନେ ଶୁଣିଲେ ବିଶ୍ୱାସ ଆସିବ ଆହୁରି।
ମୁଁ ଦିନେ ଏମିତି ରାତିରେ ଶୋଇଥିଲି, ମାନେ ଏମିତି ଡାକି ଡାକି ଠାକୁରଙ୍କୁ ଶୋଇଛି କି ମାନେ ମୁଁ ଦିନ ସାରା ନା ସେ ରାତି ସାରା ଦେଖୁଛି ଠାକୁର ମୋ ପାଖରେ ଅଛନ୍ତି। ଆଉ ଥରେ ଏମିତି ସ୍ୱପ୍ନରେ ଦେଖିଛି, ମୁଁ ବୈଷ୍ଣୋଦେବୀ ମାତାଙ୍କୁ ବହୁତ ଡାକେ, ମା ମୋତେ ମୋ ଛୁଆ ନା ମୋ ସ୍ୱାମୀକୁ ଭଲ କରିଦିଅ, ସେ ତାଙ୍କ ସାଙ୍ଗରେ ଯାଇକି ତୁମକୁ ଦର୍ଶନ କରିକି ଆସିବି। କିନ୍ତୁ ସେଇଦିନ ରାତିରେ ମୁଁ ଦର୍ଶନ ଦେଖୁଛି ଯେ ବୈଷ୍ଣୋଦେବୀ ମାଆଙ୍କ ପାଖରେ ଜଗନ୍ନାଥ ଅଛନ୍ତି। ମୁଁ ନିଜେ ନିଜେ ଭାବୁଛି ତ ଆମ ତ ଜଗନ୍ନାଥ ଆମ ପୁରୀରେ ଆମ ଠାକୁର, ସେ କେମିତି ବୈଷ୍ଣୋଦେବୀ ଆଇଲେ? ପୁଣି ସକାଳେ ଭାବିନି ଯେ ସବୁ ତ ଠାକୁର, ସେ ତାଙ୍କ ପାଖକୁ ଯାଇଥିଲେ ବୋଧେ। ଆଉ ଏମିତି ଭାବିକି ସବୁ ସକାଳୁ ଯେତେବେଳେ ନିଦ ଭାଙ୍ଗିଲା, ମୁଁ ଠାକୁରଙ୍କୁ କୋଟି ଜୁହାର କନି। ତାପରେ ହେଉଛି ଦିନ ଏଇଭଳିଆ ଆମର ଗଲା। ଆଉ ଥରେ ସେମିତି ରାସ୍ତାରେ ମାନେ ରାସ୍ତାରେ କୀର୍ତ୍ତନ କରି କରି ଠାକୁରଙ୍କୁ ଧରିକି ଆସୁଛନ୍ତି। ମୁଁ କହିନି ଆଉ ଠାକୁରକୁ ସେଇ ଯିଏ ଧରିଥିଲେ ତାଙ୍କୁ କହିନି, ମୁଁ କ'ଣ ଠାକୁରଙ୍କୁ କୁଆଡ଼େ ନେଇକି ଯାଉଛ? ନା ଭିଜିଲାନ୍ସ ଲୋକ ଧରିଛନ୍ତି, ଆଉ ଠାକୁରଙ୍କୁ ଆମେ ଆମର ଯେତେ ସୁନା ଥିଲା ସବୁ ଠାକୁରଙ୍କୁ ସୁନାରେ ତିଆରି କରିଦେଇଛୁ, ଆଉ କରିଦେଇକି ନେଇକି ପଳଉଛୁ, ତାକୁ ତ ଆଉ ଧରିବେ ନାହିଁ କେହି, ଆଉ ସୁନା ଠାକୁରଙ୍କୁ କେହି ଧରିବେ ନାହିଁ। ମୁଁ ଏମିତି କହିକି ସେ ରାସ୍ତା ସାରା ପୁରା ଆଲୁଅ ଦେଖାଯାଉଛି। ଆଉ ସେ ଠାକୁରଙ୍କୁ ବି ମୁଁ ଯେତେ ଡାକିନି ନା ମୁଁ କହିନି, ମୁଁ କହିନି ଆମ ଘରକୁ ଆଣିକି ଲୁଚେଇ ଦିଅ ଠାକୁରଙ୍କୁ, ଆଉ କେବେ ସେମାନେ ଭିଜିଲାନ୍ସ ବାଲା ପଳେଇନା ଆମ ତମେ ନେଇଯିବ। ସେ ପୁଣି କହିଲେ ନା ଆମେ ଆଗକୁ ଯାଉଛୁ କହିକି ଗଲେ। ଆଉ ଥରେ ଏମିତି ମୋ ପୁଅ ପାଠ ପଢ଼ିବା ପାଇଁ ବହୁତ ଠାକୁରଙ୍କୁ ମିନତି କନି, ଭଗବାନ ମୋ ପୁଅଟି MBA କରୁ, ଭଲ ପାଠ ପଢ଼ୁ, ଝିଅ ଭଲ ପାଠ ପଢ଼ୁ।
ଏ କୃପା ଆପଣ ପାଇଛନ୍ତି ଭଗବାନଙ୍କ ଠାରୁ, ନିଶ୍ଚିତ ଭାବରେ ସଂସାର କରିଛନ୍ତି, ଅନୁଭବ ରହିଛି। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟିଏ ପାଞ୍ଜିକାଟିଏ ଆପଣଙ୍କୁ ପ୍ରଦାନ କରିବୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତ, ଆମେ ସ୍ୱାଗତ କରିବା ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ, କୋଉଠୁ ଆସିଥିଲେ, ଘର କୋଉଠି?
ମୋର ନାଁଟି ହେଉଛି ସୁବ୍ରତ କୁମାର ଦାସ, ଘର ହେଉଛି ରାହାମା, ପାରାଦୀପ, ଜଗତସିଂହପୁର ଡିଷ୍ଟ୍ରିକ୍ଟ। ତ ମୁଁ ଛୋଟବେଳୁ ପ୍ରଭୁଙ୍କ ଯେତେବେଳେ ଘରୁ ଆସିଲି 2008-9ରେ ମୁଁ ଘର ଛାଡ଼ି ଆସିଲି, ପ୍ରଭୁଙ୍କ ରଥଯାତ୍ରାରେ ସାମିଲ ହେଲି। ସେବେଠାରୁ ମୋର ଯାତ୍ରା ଆରମ୍ଭ କରିଥିଲି। ଯାହା ହଉ ପ୍ରଭୁ ଶେଷରେ ବହୁ କଷ୍ଟ କଲା ପରେ ମୋତେ ଡ୍ରାଇଭର ଭାବରେ ଗୋଟେ ବହୁ ବଡ଼ ସୁଯୋଗ ଦେଲେ, ଆଉ ତାକୁ ମୁଁ ଆଜି ପର୍ଯ୍ୟନ୍ତ ବହୁତ ଭଲ ଭାବରେ ଚଳେଇଛି।
କର୍ମ ପାଇଗଲେ, ପ୍ରଭୁଙ୍କ ଆଶୀର୍ବାଦରୁ କର୍ମ ପାଇକି ସଂସାର ଚାଲିଛି।
କର୍ମ ପାଇଗଲେ, ଚାଲିଲା।
ପ୍ରଭୁଙ୍କୁ ପାଇଲେ, କର୍ମ ପାଇଲା ପରେ ପ୍ରଭୁଙ୍କୁ ମିଳିବା ଦରକାର। ପ୍ରଭୁଙ୍କୁ କୋଉ ଦିନ ପାଇଲେ, ସେ ଦିନ କ'ଣ ଥିଲା, ସେ ଅନୁଭବ କଥା ତ ସେଇଟା ଆଗ।
ଆଜ୍ଞା, ତ ପ୍ରଭୁକୁ ପାଇଲି, କର୍ମ ଯେତେବେଳେ ପାଇଲି, ପ୍ରଭୁଙ୍କ ପାଖରେ ସବୁବେଳେ ନିଜକୁ ଆସି ସମର୍ପଣ କରେ। କିନ୍ତୁ ଘରର ଗୋଟେ ବଡ଼ ସମସ୍ୟା ଥିଲା ଯେ ଘରକୁ ବାପା ମୋର 10-12 ବର୍ଷ ହେବ ଘରକୁ ଆସୁନଥିଲେ। 2015 ମସିହା ନବକଳେବର ଠାରୁ ପ୍ରଭୁଙ୍କର ଦାରୁଯାତ୍ରା ଯେତେବେଳେ ଚାଲିଥିଲା, ସେତେବେଳେ ତିନି ଦାରୁଙ୍କୁ ଜଗତସିଂହପୁର ଜିଲ୍ଲାରେ ଯେହେତୁ ତିନି ଦାରୁ ଆସିଥିଲେ, ତିନି ଦାରୁଙ୍କୁ ଯାଇ ଦର୍ଶନ କରିଥିଲି। ପ୍ରଭୁଙ୍କୁ ଜଣେଇଥିଲି, ପ୍ରଭୁ ଆପଣଙ୍କ ପାଖକୁ ଏତେ ଥର ମୁଁ ଯାଉଛି ଦର୍ଶନ କରିବାକୁ, ଆପଣ ମୋର ବାପା, କିନ୍ତୁ ନିଜ ବାପାଙ୍କୁ ମୋ ଘରକୁ ଫେରେଇ ଆଣନ୍ତୁ। ଯାହା କିଛି ସମସ୍ୟା ଅଛି ମୁଁ ପୁଅ ହେଇକିରି ମୋ ବାପାଙ୍କ କଥା ମୁଁ ବୁଝିବି। ପ୍ରଭୁଙ୍କ ପାଖରେ ଯେତେବେଳେ ଆଣିକି ଅଭିଯୋଗ ପହଞ୍ଚେଇଥିଲି, ସେଇଦିନ ହୁଏତ ପ୍ରଭୁ ମୋତେ ଆଶୀର୍ବାଦ ଦେଇଥିଲେ। ତାପରେ ମୁଁ ଗୋଟେ ଟ୍ରକ୍ ଡ୍ରାଇଭର ଠାରୁ ଟୁରିଷ୍ଟ ଡ୍ରାଇଭରକୁ ଆସିକିରି ପହଞ୍ଚିଥିଲି। ଟୁରିଷ୍ଟ ଡ୍ରାଇଭର ମାଧ୍ୟମରେ ମୁଁ ସାରା ଓଡ଼ିଶାରେ ବହୁ ମନ୍ଦିରରେ ମୋ ବାପାଙ୍କ ପାଇଁ ମୁଁ ମାନସିକ ରଖିଥିଲି। ହୁଏତ ସେଦିନ ସେ ପ୍ରଭୁଙ୍କର ଆଶୀର୍ବାଦ ନିଶ୍ଚିନ୍ତ ଜଗନ୍ନାଥଙ୍କର ଥିଲା। ତାପରେ ମୋ ଏଇ ଟୁରିଷ୍ଟ ଜୀବନରେ ବହୁତ 2000 ପାଖାପାଖି ବହୁ ବୟସ୍କ ଲୋକଙ୍କୁ, ଟୁରିଷ୍ଟ ଲୋକଙ୍କୁ ନିଜେ ବି ମୁଁ ଆଣି ମନ୍ଦିରରେ ଦର୍ଶନ କରେଇଛି। ତାଙ୍କ ଆଶୀର୍ବାଦ, ପ୍ରଭୁଙ୍କ ଦୟାରୁ ଆଶୀର୍ବାଦ ପାଇଛି। ଏମିତି ପ୍ରଭୁଙ୍କୁ ସବୁବେଳେ ଡାକି ଚାଲିଥାଏ। ନିଶ୍ଚିନ୍ତ ଆଶା ଥିଲା ବାପା ଫେରିଆସିବେ। 2022 ଶିବରାତ୍ରି ପୂର୍ବଦିନ ମର୍ଚିକୋଟ ପାଖରେ ମୁଁ ପ୍ରଭୁଙ୍କୁ ବଡ଼ଦାଣ୍ଡରେ ଦର୍ଶନ କରୁଥାଏ, ତ ଘରୁ ଫୋନ୍ ଆସିଲା ଯେ ବାପା ଆସିଛନ୍ତି। ତ ସେଦିନ ମୁଁ ପ୍ରଭୁ ଯେମିତି ମୋତେ କହିଲେ, ଦେଖ ପୁଅ, ଏତେ ଦିନ ହେଲା ମୋ କତିରେ ଅଭିଯୋଗ ଆଣିକିରି ଆସିଥିଲୁ, କହିଥିଲୁ, ଆଜି ମୋରି ବଡ଼ଦାଣ୍ଡରେ ତୁ ଠିଆ ହେଇଛୁ, ମୁଁ ତୋ ବାପାଙ୍କୁ ଆଜି ଫେରେଇକିରି ନେଇ ଆସିଛି। ଇଏ ଥିଲା ମୋ ପାଇଁ ସବୁଠାରୁ ବଡ଼ ଅନୁଭୂତି ଜଗନ୍ନାଥଙ୍କର।
ବାପାଙ୍କୁ ପାଇବା ଗୋଟେ ପୁଅ ପକ୍ଷେ ଯେଉଁ ଆନନ୍ଦ, ସେ ଦିନକୁ ଆପଣ ମନେ ରଖିଛନ୍ତି। ଅନେକ ଦିନ ହେଲା ବାପା ଯେତେବେଳେ ଘରୁ ଯାଇଛନ୍ତି, ପୁଅ ନିଶ୍ଚିତ ଖୋଜିବ। ପ୍ରଭୁ ଏଥିରେ କୃପା କରୁଣା କରୁଥିବାରୁ ହିଁ ହଜିଲା ଲୋକ ଯେତେ ବର୍ଷ ହେଲା ଯାଉ ସେ ଆସିଛି,
ନିଶ୍ଚିନ୍ତ ଆସିଲେ। ଆଉ ସମସ୍ତେ ସେଦିନ ଆମ ଗାଁରେ ବି ଖୁସି ଥିଲେ। ପ୍ରଭୁଙ୍କ ଦୟାରୁ ମୁଁ ମୋ ବାପାଙ୍କୁ ପାଇଲି ବହୁତ ଆନନ୍ଦର ସହିତ। ତ ମୁଁ ବାପାଙ୍କର ବି ଗୋଡ଼ ଫ୍ରାକ୍ଚର ହେଇଥାଏ, ବାପା ଆସିଥାନ୍ତି, ତାଙ୍କର ବି 2 ମାସ ଗୋଡ଼ ଫ୍ରାକ୍ଚର ହେଇଥିଲା, ସେବା କଲି ବି ବାପାଙ୍କର। ବାପା ବି ଏବେ ସବୁ ସୁସ୍ଥ, ଘରେ ବି ସମସ୍ତେ ସବୁ ଠିକ୍ ଅଛନ୍ତି। ପ୍ରଭୁଙ୍କ
ସବୁଠୁ ବଡ଼ କଥା, ପ୍ରଭୁଙ୍କ ଆଶୀର୍ବାଦ ପାଇବା ସହିତ ବାପାଙ୍କର ସେବା କରିବା ପାଇଁ ସୁଯୋଗ ମହାପ୍ରଭୁ ଦେଲେ। ଧନ୍ୟବାଦ ଦେବି। ଗୋଟିଏ ସଂକ୍ଷିପ୍ତ ପାଞ୍ଜିଟିଏ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ କରିବୁ। ଜୟ ଜଗନ୍ନାଥ। ବାପା ମାଙ୍କର ସେବା କରିବାର ସୁଯୋଗ ହିଁ ମହାପ୍ରଭୁ ଦେଇଥାନ୍ତି।
ଆଉ ଯିଏ ବାପା ମାଙ୍କର ସେବା କରିଦେଇଥାଏ, ସେ ହିଁ ସମସ୍ତ ପୁଣ୍ୟ ଅର୍ଜନ କରିଥାଏ ଏବଂ ସମସ୍ତ ଦେବତାଙ୍କର ଦ୍ୱାର ତା ପାଇଁ ଉନ୍ମୁକ୍ତ ରହେ। ଏକଥା ମଧ୍ୟ ସମସ୍ତେ ବିଶ୍ୱାସ କରିଛନ୍ତି। ଆଉ ଗୋଟେ ଭକ୍ତି କଥା ନେଇକି ଅନୁଭୂତିର କାର୍ଯ୍ୟକ୍ରମ ଅନୁଭବକୁ ଆସୁଛନ୍ତି ଆଉ ଜଣେ ଭକ୍ତ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି ଆପଣ?
ନୂଆପଡ଼ା ଡିଷ୍ଟ୍ରିକ୍ଟ ରାଜାଖରିଆରୁ ଆସିଛୁ।
ନା?
ଚିଲିକା ସାହୁ।
କେତେ ଦିନ ହେଲା ପୁରୀରେ ରହିଲେଣି ଆସିକି?
ଆଜି ଆସିଛୁ।
ଆଜି ଆସିଛନ୍ତି। ଦର୍ଶନ ସରିଛି? ସକାଳୁ ଆସି ଦର୍ଶନ, ସନ୍ଧ୍ୟା ଦର୍ଶନ?
ସନ୍ଧ୍ୟା ଦର୍ଶନ, ପତିତପାବନ ଦର୍ଶନ ସବୁ ସରିଯାଇଛି।
ହଉ, ଦର୍ଶନ ସରିବା ପରେ କେବଳ ବାକି ଥିଲା ଆପଣଙ୍କର ଭକ୍ତଙ୍କ ପାଇଁ କିଛି ସମୟ। ସେ ସମୟ ଭକ୍ତଙ୍କୁ ଦେବେ, ଅନୁଭୂତି କହିବେ। ଅନୁଭୂତି କହିବା ପାଇଁ ଏତେ ଆଗ୍ରହ ଆପଣଙ୍କର କ'ଣ ପାଇଁ? ଏଇ ଆଗ୍ରହଟା କାହିଁକି ଆସେ?
ଠାକୁରଙ୍କୁ ମୁଁ ଯେତେବେଳେ ଯାହା ଡାକେ, ସବୁ ସୁବିଧା ଅସୁବିଧା, ମୁଁ ଯେତେ ସମୟରେ ଯାହା ଚାହେଁ ସବୁ ମୁଁ
ପୂରଣ କରିଦେଇଛନ୍ତି, ପାଇଛନ୍ତି। ଆପଣ ଗୋଟିଏ ଦିନ କଥା କହିବାକୁ ଆସିଛନ୍ତି, ସେ ଦିନଟି ଅନୁଭୂତି କହିଲେ।
ହଠାତ୍ ଗୋଟିଏ ରାତିରେ ମୋ ଶାଶୁଙ୍କର ଦେହ ବହୁତ ଖରାପ ହୋଇଗଲା। ଘରେ ମୋ ହଜବେଣ୍ଡ ପୋଲିସ ଚାକିରି କରନ୍ତି। ସେ ସେଦିନ ଠାକୁରଙ୍କ ଦୟାରୁ ଘରେ ଆସିକି ଥିଲେ। ସାଙ୍ଗେ ସାଙ୍ଗେ ଆମେ ତାଙ୍କୁ ହସ୍ପିଟାଲକୁ ନେଇଗଲୁ। ହସ୍ପିଟାଲ ଡକ୍ଟର କହିଲେ ମୁଁ ପାରିବିନି। ଆମେ ସମସ୍ତେ ବିକଲ ହୋଇକି ଠାକୁରଙ୍କୁ ଡାକିଲୁ ଆଉ ନେଇକି ବୁର୍ଲାରେ ଆଡ଼ମିଟ୍ କଲୁ। ସବୁ ପ୍ରକାର ଟ୍ରିଟମେଣ୍ଟ ହେଲା। ମୋ ଶାଶୁ, ମୁଁ ଜଗନ୍ନାଥକୁ ବହୁତ ପ୍ରାର୍ଥନା କଲି, ମୋ ଶାଶୁ ଭଲରେ ଅଛନ୍ତି, ସେ ଭଲ ହୋଇଗଲେ। ମୁଁ ସେଦିନଠୁ ମୋର ଇଚ୍ଛା ଥିଲା କି ମୁଁ ଯାଇକି ଜଗା ଦର୍ଶନ କରିବି। ଆଉ
ଶାଶୁଙ୍କ କଥା କହିବାକୁ ଆସିଛନ୍ତି। ଶାଶୁ ଦେଖୁଥିବେ ଘରେ ଏଇଲେ, ଯାହା ହଉ ବୋହୂ ମୋର କେତେ ମୋ ନାଁରେ କହୁଛି, ଭଲ ମନ୍ଦ କଥା କହୁଛି, ଖୁସି ହେବେ। ଶାଶୁଙ୍କର ସେବା କରନ୍ତି?
ହଁ।
କ'ଣ କରନ୍ତି?
ମୁଁ ତାଙ୍କ ଖାଇବା ପିଇବା ସବୁ ଯତ୍ନ ନିଏ। ତାଙ୍କ ମେଡ଼ିସିନ ଖାଇବା କ'ଣ ସେ କରୁଛନ୍ତି, କାମ କିଛି ସେମାନଙ୍କୁ କରେନି।
ଶାଶୁଙ୍କର ହେଇଥିଲା କ'ଣ ଯୋଉ
ହାର୍ଟ ପ୍ରୋବ୍ଲେମ୍ ହୋଇଥିଲା ସାର୍।
କେତେ ଦିନ ପର୍ଯ୍ୟନ୍ତ ଏଇ ଯୋଉ ହାର୍ଟ ପ୍ରୋବ୍ଲେମରେ ଆପଣ ବିପଦରେ ରହିଲେ, ପ୍ରଭୁଙ୍କୁ ଡାକିଲେ?
ଆମେ ମେଡ଼ିକାଲରେ 5 ଦିନ ରହିଲୁ ସାର୍। ତାପରେ ମୋ ଶାଶୁକୁ ନେଇକି ଡକ୍ଟର କହିଲେ ଭଲ ହେଇଯିବେ, ମେଡ଼ିସିନ ଖାଆନ୍ତୁ। ଆଣିକି ଆସିଲୁ। ଠାକୁରଙ୍କ ଦୟାରୁ ସେ ଭଲରେ ଅଛନ୍ତି, ସେଇଟା ହିଁ ମୋ ପାଇଁ ବଡ଼ କଥା। ମୁଁ ଜଗନ୍ନାଥକୁ ଡାକୁଛି ସେ ଭଲରେ ଥାଆନ୍ତୁ, ଭଲ ହୋଇକି ସେ ରୁହନ୍ତୁ, ସେଇଟା ମୋର ପ୍ରାର୍ଥନା ମୋର ଶାଶୁ।
ଶାଶୁଙ୍କ ପାଇଁ ଆପଣ ପ୍ରାର୍ଥନା କରୁଛନ୍ତି ପ୍ରଭୁଙ୍କୁ, ଶାଶୁ ମା ଟିକେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ସେ କଥା ତ ପ୍ରଭୁଙ୍କୁ ଅଭିଯୋଗ କରିଛନ୍ତି, ପ୍ରାର୍ଥନା କରିଛନ୍ତି, ପ୍ରଭୁ ନିଶ୍ଚିତ କୃପା କରିଛନ୍ତି ବୋଲି ଆପଣ ସେ ଅନୁଭୂତି କହିବାକୁ ଆସିଥିଲେ, ଶାଶୁ ଭଲ ଅଛନ୍ତି ବୋଲି। ପୁରୀ ପ୍ରାୟ କେତେ ଥର ଆସନ୍ତି ଆପଣ?
ଏଇଟା ମୋର 4 ଥର ପୁରୀ ଆସିବା ସାର୍।
ମନ୍ଦିର ଭିତରେ କ'ଣ କ'ଣ ଦର୍ଶନ କଲେ ଆଜି କହିଲେ? କୋଉ କୋଉ ମନ୍ଦିରକୁ, କୋଉ କୋଉ ଦେବତାଙ୍କୁ ଦର୍ଶନ କରିଛନ୍ତି କହିଲେ?
କଳ୍ପବଟ, କୋଇଲି ବୈକୁଣ୍ଠ ଆଉ ଜଗନ୍ନାଥଙ୍କୁ ଦେଖିଲୁ, ଆଉ ଆନନ୍ଦ ବଜାରରେ ଅଭଡ଼ା ଖାଇଲୁ, ସେତିକି। ଲକ୍ଷ୍ମୀ ମନ୍ଦିର ଗଲୁ।
ଯେତେବେଳେ ଆପଣ ଆନନ୍ଦ ବଜାରରେ ଗଲେ କିଛି ଅନୁଭବ ପାଇଲେ?
ଆନନ୍ଦ ବଜାରରେ ମା ଲକ୍ଷ୍ମୀଙ୍କ ରାନ୍ଧଣା ଖାଇକି ବହୁତ ସମସ୍ତେ ଆମେ 14 ଜଣ 15 ଜଣ ଆସିଛୁ, ସମସ୍ତେ ଖୁସିରେ ବୁଲିକି ଖାଇକି ଶାନ୍ତି ଅନୁଭବ କଲୁ।
ପୁରୀକି ଆସିଲେ ଦର୍ଶନରେ ଶାନ୍ତି ମିଳେ, ପୁରୀରେ ପହଞ୍ଚିଲେ ଶାନ୍ତି ମିଳେ, ପୁଣି ମହାପ୍ରସାଦ ଖାଇଲେ ଶାନ୍ତି ମିଳେ। ସବୁ ଶାନ୍ତି ଆଜି ପ୍ରଭୁ ଆପଣଙ୍କୁ ଦେଇଛନ୍ତି।
ପ୍ରଭୁ ଦେଇଛନ୍ତି। ମୁଁ ଚାହୁଁଛି ପୁଣି ଥରେ ମୋ ପରିବାର ସମସ୍ତଙ୍କୁ ନେଇକି ଠାକୁର ଦୟା କରନ୍ତୁ, ଆମେ ପୁରୀ ଆସିକି ଠାକୁର ଦର୍ଶନ କରିକି ଭଲରେ ଭଲରେ ପୁଣି ଥରେ ଫେରିଯାଉ।
ଆପଣ ଘରେ ରହିଲା ବେଳେ ଓଷା ବ୍ରତ କିଛି କରନ୍ତି?
ହଁ, ମୁଁ ସବୁ ଓଷା ବ୍ରତ କରେ।
ସବୁ କରନ୍ତି? କ'ଣ କ'ଣ କରନ୍ତି ଆପଣ? କ'ଣ କ'ଣ କରନ୍ତି କହିଲେ?
ଜନ୍ମାଷ୍ଟମୀ, ଅନନ୍ତ ବ୍ରତ, ରାମନବମୀ, ମହାଶିବରାତ୍ରି ଆଉ
ଆଜି ଯୋଉ ଦିନ କ'ଣ କହିଲେ?
ଆଜି ତ ମୁଁ ଜାଣିନି।
ଆପଣଙ୍କ ଅଞ୍ଚଳରେ ଶିବ ବିବାହ ଶୀତଳ ଷଷ୍ଠୀ ହୁଏ?
ହଁ, ଆଜି ମହାଶିବରାତ୍ରି, ମହାଶିବ
ଶିବ ବିବାହ।
ପାର୍ବତୀ ବିବାହ ଆଜି ସାର୍। ଆଜି ଶିବ ପାର୍ବତୀ ବିବାହ, ଶୀତଳ ଷଷ୍ଠୀ ସାର୍।
ଆଜି ଶିବ ବିବାହ ବୋଲି ଆପଣ ଜାଣିଥିଲେ, କିନ୍ତୁ ଆମ ଓଷା ବ୍ରତ ପର୍ବକୁ ଆପଣ ମନେ ରଖୁନାହାନ୍ତି।
ମୁଁ ଜଗା ପାଖକୁ ଆସିକି ସବୁ ଆଜି ଭୁଲି ଯାଇଛି ସାର୍।
ସେଇ ନ ଭୁଲିବା ପାଇଁକି ଆମେ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ପାଞ୍ଜିକାଟେ ଦେବୁ, ଆଉ ଯେମିତି ଭୁଲିବେନି। ଏଇଥିରେ ସବୁ ଅଛି, ପୂଜା ବ୍ରତ ପର୍ବପର୍ବାଣୀ ସବୁ ଅଛି।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ସମସ୍ତେ ଭୁଲି ଯାଆନ୍ତି, ଇଏ ଭୁଲେଇ ଦେବା ଠାକୁର ସବୁକିଛି ଭୁଲେଇ ଦେବେ। ପ୍ରଥମତଃ ସଂସାରକୁ ଭୁଲେଇ ଦେଇଥାନ୍ତି, ଘରଦ୍ୱାର ଭୁଲେଇ ଦେଇଥାନ୍ତି। ଯାହା କିଛି ଆପଣ କହୁଥିବେ ମୋର ମୋର, ସେ ସବୁ ମୋର ମୋର ତୁଚ୍ଛ ହେଇଯାଏ, କେବଳ ପ୍ରଭୁ ହିଁ ମୋର ଲାଗନ୍ତି। ଏ ମହାପ୍ରଭୁଙ୍କର ଲୀଳା ଇଏ କ୍ଷେତ୍ରରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି?
ଭଞ୍ଜନଗର, ବାସନ୍ତୀ ମିଶ୍ର। ବାସନ୍ତୀ ମିଶ୍ର, ଭଞ୍ଜନଗର।
ଭଞ୍ଜନଗରରୁ ଆସିଛନ୍ତି। ଆପଣ ଅନୁଭୂତି କହିବେ। ପ୍ରଥମେ ପ୍ରଭୁଙ୍କୁ ଆପଣ ବିଶ୍ୱାସ କରନ୍ତୁ।
ଆଜ୍ଞା, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥୟ ତେ ନମଃ।
ବିଶ୍ୱାସ ଜଗନ୍ନାଥଙ୍କୁ ଆପଣ କୋଉଠୁ ଆସିଲା ଯେ ଜଗନ୍ନାଥ ପ୍ରକୃତରେ ଅଛନ୍ତି?
ଭଗବାନ ଲୀଳାମୟ ଠାକୁର, ତାଙ୍କୁ ପାଇବା ବହୁତ କଷ୍ଟ।
ଆପଣ ଯେ କଷ୍ଟ ଭିତରେ ଆପଣ ପାଇଯାଇଛନ୍ତି, କୋଉଦିନ ପାଇଲେ ଆପଣ?
ମୁଁ ବାହାଘର ପରେ ମୁଁ ଏଇଠିକି ଆସିଥିଲି ମୋ ହଜବେଣ୍ଡ ସାଙ୍ଗରେ। ମୋ ହଜବେଣ୍ଡ କୁଆଡ଼େ ମନ୍ଦିର ଗରୁଡ଼ ପଛପଟେ କୁଆଡ଼େ ପଳେଇଲେ, ମୁଁ ଆଉ ତାଙ୍କୁ ଭେଟି ପାରିଲିନି। ତାପରେ ମୁଁ ଭଗବାନଙ୍କୁ ଡାକିଲି, ମୁଁ ଏଇଠୁ ଉଦ୍ଧାର ହେବି କେମିତି, ଗହଳିରୁ ଯିବି କେମିତି? ତାପରେ ମୋ ହଜବେଣ୍ଡ ଆସିଲା ପର୍ଯ୍ୟନ୍ତ ମୁଁ ଗୋଟେ ପୋଲିସଙ୍କ ନିକଟରେ ଯାଇକି ପ୍ରାର୍ଥନା କଲି, ମୁଁ ଏକୁଟିଆ, ମୁଁ ଏଇଠୁ ଯିବି କେମିତି, କ'ଣ କରିବି? ମୁଁ ହଜବେଣ୍ଡ କୁଆଡ଼େ ଗଲେ ମୁଁ ଜାଣିପାରିଲିନି, ଅସୁବିଧାରେ ପଡ଼ିଗଲି। ତାପରେ ଭଗବାନଙ୍କ ଦୟାରୁ ସେ ପୋଲିସ ଜଣଙ୍କ କହିଲେ, ତମେ ଅପେକ୍ଷା କର, କିଛି ଅସୁବିଧା ହେବନି, ମୁଁ ଅଛି ତୁମ ପାଖରେ। ତାପରେ ମୋ ସ୍ୱାମୀ ଧରିକି ଆସିଲେ, କଦଳୀ ଆଣିବାକୁ ଯାଇଥିଲେ, ପିଲା ଛୋଟ ଥିଲା ମୋର, କଦଳୀ ଆଣିବାକୁ ଯାଇଥିଲେ, ଆସିଲେ। ଆସିଲା ପରେ ମୁଁ ଭଗବାନଙ୍କ ନିକଟରୁ ଏତେ ପ୍ରାର୍ଥନା କଲି, ମୁଁ ଯିବି ମୁଁ, କିନ୍ତୁ ମୁଁ ଏ ଜାଗାରୁ ଯାଇପାରିବିନି, ଏମିତି ଅନୁଭବ କରିକି ମୁଁ ଇଏ କଲି। ବର୍ତ୍ତମାନ ଏବେ ମୋ ସ୍ୱାମୀ ମୁଁ ଭାବିଛୁ ମୋର ପୁଅଟେ ଝିଅଟେ, ପୁଅ ଝିଅ ଦୁଇ ଜଣ ଯାକର ବାହାଘର କରିଦେଇକିରି ଆମେ ଏ ଭଗବାନଙ୍କ ନିକଟରେ ଶରଣ ପଶିବାକୁ ବାଧ୍ୟ ହେବାକୁ ଆସୁଛୁ।
କାମ ତୁଟିଗଲା ପରେ ଶରଣ ପଶିବେ କାହିଁ? କାମ କ'ଣ ଆପଣ କରିବେ? ଆପଣ ତ ଦାୟିତ୍ୱ ଭଗବାନଙ୍କ ଉପରେ ଛାଡ଼ିବେ। ଭଗବାନଙ୍କ ଉପରେ ଛାଡ଼ିଲେ ଭଗବାନ ସମସ୍ତ ଦାୟିତ୍ୱ ସିଏ କରନ୍ତି। କିନ୍ତୁ ଆପଣ ଯେଉଁ
ବାହାଘର ହେଇ ପିଲା ଯାକ ଅନାଥ ହେଇଯିବେ, ଆମେ ପଳେଇ ଆସିବୁ ସ୍ୱାମୀ ସ୍ତ୍ରୀ ବୋଲେ ପିଲା ଯାକ କାହାର ହେବେ? ସେଥିପାଇଁ ଆମେ ତାଙ୍କର ଦାୟିତ୍ୱ ଛିଡ଼େଇ ଦେଇକିରି।
ଏ ଭାବନା କାହିଁକି ଆସିଲା, ପିଲାଙ୍କ ଦାୟିତ୍ୱ ଛାଡ଼ି ଦେଇ ସାରିଦେଲା ପରେ ଆମେ ପ୍ରଭୁ ଆପଣଙ୍କ ପାଖକୁ ଆସିବୁ? ଘରେ ରହିଲେ କ'ଣ ପ୍ରଭୁକୁ ପାଇବେନି?
ପ୍ରଭୁଙ୍କୁ ପାଇବୁ, କିନ୍ତୁ ଆମ ସ୍ୱାମୀଙ୍କର ଇଚ୍ଛା ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ମନ୍ଦିର ପାଖରେ ଆମେ କେମିତି ଗୋଟେ ରହିବାକୁ ତାଙ୍କର ବହୁତ ଇଚ୍ଛା। ତାଙ୍କେ ସବୁବେଳେ ଚାହାନ୍ତି ମୁଁ ଏ ଜଗନ୍ନାଥଙ୍କ ନିକଟରେ କେମିତି ରହିବି। ପ୍ରଥମରୁ ତାଙ୍କେ କହୁଛନ୍ତି ଯେ ଆମେ କେବେ ହେଲେ ରହିବାନି, ବାହାଘରଠୁ ଆମେ ପିଲାମାନଙ୍କୁ ଛାଡ଼ିବା, ବାହାଘର କରିଦେବା, ପିଲାମାନଙ୍କ ଦାୟିତ୍ୱ ଦେଇକି ଆମେ ଜଗନ୍ନାଥଙ୍କ ପାଖରେ ରହିବା, ତାଙ୍କର ବହୁତ ଇଚ୍ଛା।
ସମସ୍ତେ ଇଚ୍ଛା କରନ୍ତି, ଆପଣ ବି ତା ଭିତରେ ଇଚ୍ଛା ରଖିଛନ୍ତି, କିନ୍ତୁ ପୂରଣ କାହାର ହେଉଛି କାହାର ନ ହେଉଛି ସେ ଭଗବାନଙ୍କ ଉପରେ ହାତରେ। ହଉ, ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଗୋଟିଏ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ସମସ୍ତେ ବ୍ୟାକୁଳତା ହୁଅନ୍ତି, ଦର୍ଶନ କରିବେ କେମିତି ପ୍ରଭୁଙ୍କୁ ଟିକେ। ଆଉ ଜଣେ ଭକ୍ତ ଆସି ପହଞ୍ଚିଛନ୍ତି, ତାଙ୍କର ଅନୁଭୂତିକି ପ୍ରକାଶ କରିବେ। ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କହିବେ, ଆପଣ କୋଉଠୁ ଆସିଛନ୍ତି?
ଝୁମ୍ପୁରାରୁ ଆସିଛୁ ଆଜ୍ଞା। ସୁଚିତ୍ରା ପ୍ରଧାନ। ସୁଚିତ୍ରା ପ୍ରଧାନ, ଝୁମ୍ପୁରାରୁ ଆସିଛୁ।
ଘୁମ୍ପୁରା କୋଉଠି ସେଇଟା?
କେଉଁଝର ଆଜ୍ଞା।
କେଉଁଝର। ଆମର ଭକ୍ତମାନେ ସେଠି ଅଛନ୍ତି। ଆପଣ ସବୁ କଥା ଭକ୍ତଙ୍କୁ ହିଁ କହିଲେ। ଏ କାର୍ଯ୍ୟକ୍ରମ ହେଉଛି ବିଶ୍ୱାସ ସୃଷ୍ଟି ହେଇଥିବା କାର୍ଯ୍ୟକ୍ରମ, କାରଣ ଆପଣଙ୍କ କଥାରେ ସବୁ ଭଗବାନଙ୍କର ଅନୁଭବର କଥା କୁହନ୍ତି। କେଉଁଦିନ କ'ଣ ଆପଣଙ୍କ ପାଇଁ ଘଟିଲା, ସେ ଅନୁଭବ ହେଇଗଲା ଆପଣଙ୍କ ପାଇଁ, କହିଲେ।
ପୁଅ, ବଡ଼ ପୁଅର ଦେହ ଖରାପ ହେଇଥିଲା। ଗୋଟେ ତାର ବଥ ଟାଇପ୍ର ଗୋଟେ ବାହାରିଥିଲା। ତାକୁ ମେଡ଼ିସିନ ଖାଇଲା ପରେ ବି ସିଏ କମୁଥାଏ, ପୁଣି ଆଉଥରେ ବଢ଼ୁଥାଏ। ଆମେ ବହୁତ ଦୁଃଖିତ ଥିଲୁ ପରିବାର ଲୋକ। ଡକ୍ଟର କହିଲେ କି ତାକୁ ସିଜରିନ୍ କରିବାକୁ ପଡ଼ିବ। ପୁଣି ଡକ୍ଟର ପାଖକୁ ଗଲୁ, ସିଏ ପୁଣି ମେଡ଼ିସିନ ଲେଖିଲେ, ପୁଣି କମୁଥାଏ, ସିଏ ବଢ଼ୁଥାଏ। 6 ମାସ ହେଇଗଲା ସେମିତି ଥିଲା। ପୁଣି ଡକ୍ଟର ପାଖକୁ ନେଲେ, ସିଏ କହିଲେ ନା କଟକକୁ ନେଇଯାଅ ତାକୁ, ସେଠି ତାଙ୍କୁ ଟ୍ରିଟମେଣ୍ଟ କଲେ ଠିକ୍ ହେଇଯିବ। ଏମିତି ନେଇଗଲୁ, ସେ କହିଲେ ମେଡ଼ିସିନ ଦେଲେ। ସେ ମେଡ଼ିସିନ ଠାକୁରଙ୍କୁ ଡାକୁଥାଉ କି ମେଡ଼ିସିନ କେମିତି ପୁଅ ଭଲ ହେବ। ସିଜରିଆନ୍ କରିବାକୁ ପଡ଼ିବ ବୋଲି ଡକ୍ଟର କହିଥିଲେ, କିନ୍ତୁ ମେଡ଼ିସିନ ଦ୍ୱାରା ଭଲ ହେଇଗଲା ଠାକୁରଙ୍କୁ ଡାକି ଡାକି ଡାକିବାରୁ। ସେଇଦିନଠୁ ମୁଁ ଠାକୁରଙ୍କୁ ବହୁତ ବିଶ୍ୱାସ କରେ। ଡେଲି ପ୍ରତ୍ୟେକ ଦିନ ଆମେ ସକାଳେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁ।
ଠାକୁରକୁ ସବୁବେଳେ ଧ୍ୟାନ କରେ ଯେ ମୋ ପୁଅର ଗୋଡ଼ ଠିକ୍ ହେଇଯିବ, ମୁଁ ମନ୍ଦିର ପୁରୀ ଦର୍ଶନ କରିବି। ପୁଣି ଆସିଛୁ ଦର୍ଶନ କରିବାକୁ, ଠିକ୍ ହେଇଗଲା ପୁଅ ମୋର।
କେବଳ ଏଇ ଯେଉଁ ଅନୁଭୂତି ଟିକେ କହିବାକୁ ବାକି ଥିଲେ, ପୁଅ ଦେହ ସୁସ୍ଥ ହେଇଯାଇଛି, ମା ହିସାବରେ ପ୍ରଭୁଙ୍କୁ ହିଁ ଡାକିଛନ୍ତି। ଛୋଟିଆ ପିଲାଟେ ଯେତେବେଳେ
ଜାଗାରେ ଆଜ୍ଞା ସିଏ ମେଡ଼ିସିନ ଦ୍ୱାରା ହିଁ ଠିକ୍ ହେଇଗଲା, ସେ ମହାପ୍ରଭୁଙ୍କ ଦୟାରୁ ହିଁ।
ପ୍ରଭୁ ତ ସମସ୍ତଙ୍କୁ ଦୟା କରିବେ, ସେଇ ଦୟା କରନ୍ତି ବୋଲି ଆପଣ ବିଶ୍ୱାସରେ ପ୍ରଭୁଙ୍କୁ କହିଲେ ପୁଅର କଥା। ଆପଣ ଯେତେବେଳେ ଚିନ୍ତା କଲେ ମୁଁ ପ୍ରଭୁଙ୍କୁ କହିବି, ଏକମାତ୍ର ଠାକୁର ଖାଲି ଆପଣଙ୍କ ଆଖି ଆଗରେ ଦେଖାଗଲେ ସେ ଜଗନ୍ନାଥ।
ସବୁବେଳେ ଜଗନ୍ନାଥ ଦେଖାଯାଆନ୍ତି ଆଖିରେ। ଆଖି ବନ୍ଦ କଲେ ଜଗନ୍ନାଥ, ଖୋଲିଲେ ଜଗନ୍ନାଥ, ସବୁଠି ରୋଷେଇ ଘରେ ସବୁ ପ୍ରତ୍ୟେକ କ୍ଷେତ୍ରରେ ଜଗନ୍ନାଥ ହିଁ ଦେଖାଯାଆନ୍ତି।
ଏଇ ଯେଉଁ ପ୍ରତି ମୁହୂର୍ତ୍ତରେ ଜଗନ୍ନାଥଙ୍କୁ ଆପଣ ଅନୁଭବ କରନ୍ତି, ଦେଖିପାରନ୍ତି, ସେଇ ମୁହୂର୍ତ୍ତଟା ଆପଣଙ୍କୁ କେମିତି ଲାଗେ?
ବହୁତ ଆନନ୍ଦ ଲାଗେ। ଆନନ୍ଦରେ ଆଖିରୁ ବି ଲୁହ ବି ବାହାରିଯାଏ ପ୍ରାୟ ଟାଇମରେ।
ବେଳେବେଳେ ଆମେ ଯେତିକି ନୁହଁ ତାଠୁ ଅଧିକା ଅନୁଭବ ଭଗବାନ ଦିଅନ୍ତି।
ଦିଅନ୍ତି ଆଜ୍ଞା।
ସେଦିନ ଘଟିଛି ଆପଣଙ୍କର କୋଉଦିନ ଏମିତି ଅଧିକା ଆପଣ ଯେତିକି ଅନୁଭବ କରିବାକୁ ଚାହୁଁନଥିବେ ତାଠୁ ଅଧିକ ଆପଣ ଅନୁଭବ ପାଆନ୍ତି?
ଦେଇଛନ୍ତି, କିନ୍ତୁ ଏବେ
ପାଇଛନ୍ତି। କିନ୍ତୁ ହଉ, ଆପଣ କ'ଣ କହିବେ କ'ଣ ନାହିଁ, ଅଧିକ ଟିକେ ଭାବ ହେଇଗଲେ କାହିଁ ନିଜ ସ୍ଥିତିକି ଆସୁନାହାନ୍ତି?
2.5 ବର୍ଷର ପୁଅଟେ, ସିଏ ବାଲକୁନିରେ ଆମର ତୁଳସୀ ଚଉରା ଥିଲା, ସେଠି ଉପାଡ଼ିକି ବାଲକୁନି ତଳକୁ ଫୋପାଡ଼ି ଦେଇଛି। ମୁଁ ଗଲାବେଳକୁ, ମୁଁ ତାକୁ ବାହାରକୁ ଆଣିବା ପାଇଁ ଗଲାବେଳକୁ କବାଟଟା ମୁଁ ଲକ୍ କରିଦେଇ ମୁଁ ବାହାର ଆଡ଼ୁ ଲଗେଇଦେବାରୁ ସେ ମୁଁ ଆସିଲା ବେଳକୁ ସିଏ ବାହାର ଆଡ଼ୁ ଭିତର ଆଡ଼ୁ ସେ ଲକ୍ କରିଦେଇଛି। 2.5 ବର୍ଷର ପୁଅଟେ। ମୁଁ ତାକୁ ରୁମ୍ରେ କେହି ନଥାନ୍ତି, ମୁଁ ତାକୁ କବାଟ ବାଡ଼େଇବାରୁ ସିଏ ଜମା ଖୋଲିଲାନି। ସିଏ କାନ୍ଦୁଥାଏ, କାଳେ ଅଣନିଶ୍ୱାସୀ ହେଇଯିବ। ମୁଁ ଝରକାରେ ଥରେ ଧାଉଥାଏ, ଠାକୁରଙ୍କୁ ଡାକୁଥାଏ। ଆମ ଟିଭି ସାମ୍ନାରେ ଯେଉଁ ଟିଭିଟା ଚାଲେ, ଜଗନ୍ନାଥଙ୍କ ଆସନ୍ତି, ଯେଉଁ ତାଙ୍କ ମୁହଁ ଦେଖାଯାଏ, ମୁଁ ଆଖିରେ ସେଇ ଆଖି ମୁହଁଟା ଦେଖାଯାଉଥାଏ, ଜଗନ୍ନାଥକୁ ଡାକୁଥାଏ, କେମିତି ମୋ ପୁଅ କବାଟ ଖୋଲିଦେବ ଭିତର ପଟୁ, ଜଗନ୍ନାଥ ଖୋଲି ଦିଅନ୍ତୁ, ମୋ ପୁଅ ଖୋଲିଯାଉ, ମୋ ପୁଅକୁ ମୁଁ ଟିକେ ଦେଖା କରିବି। ବାଲକୁନିରେ ଥରେ ଧାଉଥାଏ, ଝରକାରେ ଥରେ ଧାଉଥାଏ, ପୁଅ ଚିଲଉଥାଏ ମାମା ମାମା। କିନ୍ତୁ ଠାକୁରକୁ ଡାକିଲେ ଠାକୁର ଶୁଣିଦେଲେ, ମୁଁ ବହୁତ ଖୁସି। କବାଟ ଖୋଲିଦେଲା ଭିତରରୁ 2.5 ବର୍ଷର ପୁଅ।
ଇଏ ବି ଗୋଟେ ବିପଦ ସଂକୁଳ ଅବସ୍ଥାରେ ଆପଣ ଥିଲେ।
ଆଜ୍ଞା।
ହଉ, ପ୍ରତି ମୁହୂର୍ତ୍ତରେ ତ ଆପଣ ଜଗନ୍ନାଥଙ୍କୁ ଚିନ୍ତା କରୁଛନ୍ତି, ବିଶ୍ୱାସ ରଖିଛନ୍ତି, ଧନ୍ୟବାଦ ଦେବି। ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଦିଆହେବ। ପୂଜା, ବ୍ରତ, ପର୍ବପର୍ବାଣୀ, ଆମ ଉତ୍କଳୀୟ, ଆମ ଓଡ଼ିଆର ପରମ୍ପରା, ପର୍ବପର୍ବାଣୀରେ ଆନନ୍ଦ ଥାଏ, ଶାନ୍ତି ଥାଏ। ଆପଣ କରନ୍ତି ଆମର କିଛି ଓଷା ବ୍ରତ କରନ୍ତି?
ଆଜ୍ଞା। କ'ଣ ରଥଯାତ୍ରା କରେ, ଯେଉଁ ଠାକୁରଙ୍କର ବ୍ରତ ବହୁତ କରେ।
କୋଉ କୋଉ ବ୍ରତ? ଗୋଟିଏ ବ୍ରତ କଥା ମନ ଗୋଟେ ଏତେ ଆପଣଙ୍କର ଆମ ଉତ୍କଳୀୟ ପରମ୍ପରାରେ କେତେ ପୂଜା ଅଛି, କେତେ ଓଷା ଅଛି, ଗୋଟିଏ କହିଲେ କ'ଣ ଆପଣ ଗୋଟେ ଗୃହିଣୀ, ସୁଗୃହିଣୀ ହେବେ। ଗୋଟିଏ ବ୍ରତ କହିଲେ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦେଖୁଛନ୍ତି, ପ୍ରକୃତରେ ଆମେ ଆମ ପରମ୍ପରାକୁ ଚିହ୍ନିବା, ଆମ ପର୍ବ, ଆମ ପର୍ବାଣୀ, ଆମ ଓଷା ବ୍ରତକୁ ଆମେ ମନେ ରଖିବା। ଆଉ ଜଣେ ଭକ୍ତ ଅଛନ୍ତି ଅନୁଭୂତି କହିବା ପାଇଁ। ଜୟ ଜଗନ୍ନାଥ। ଟିକେ ନାଁ କହିବେ, କୋଉଠୁ ଆସିଛନ୍ତି, ଆପଣଙ୍କ ନାଁ ଟିକେ?
ମୋ ନାଁ ଦୁର୍ଗାପ୍ରସାଦ ସାହୁ, ମୁଁ ଆସିଛି ଗୌତମୀରୁ, ଗୌତମୀ ଦିଗପଣ୍ଡି।
ଦିଗପଣ୍ଡି। ଅନୁଭୂତି ସିଧା ଆରମ୍ଭ କରିବା। ଆଉ କେମିତି ଆସିଲେ, ଅନୁଭବ ପାଇଲେ, କୋଉଦିନ ଅନୁଭବ ଥିଲା ସେଦିନ ଆରମ୍ଭ କରନ୍ତୁ।
ମୋର ଗଲା ବର୍ଷ ଜୁନ ଅଗଷ୍ଟ ମାସରେ ମୋର ବେକରୁ ହାତ ଗୋଟେ ଡାହାଣ ହାତ ବହୁତ ପୀଡ଼ା ଯନ୍ତ୍ରଣା ଅନୁଭବ କଲି। ବହୁତ ମୁଁ ଔଷଧ ଖାଇବା ସତ୍ତ୍ୱେ ମଧ୍ୟ ସେଥିରୁ ମୁକୁଳି ପାରିଲି ନାହିଁ ବା ଉପଶମ ପାଇଲି ନାହିଁ। ଏହି ଅନୁଭବରେ ମୁଁ ଭଗବାନ ଜଗନ୍ନାଥଙ୍କୁ ଆରାଧ୍ୟ, କୋଟି ଓଡ଼ିଆ ମଣିର ଆରାଧ୍ୟ ଦେବତା ଭଗବାନଙ୍କୁ ମୁଁ ପ୍ରତିବର୍ଷ ଏଇ ପୀଠକୁ ଆସୁଛି। ମୁଁ ଭଗବାନଙ୍କୁ ମନେ ମନେ ଡାକୁଛି, ହେ ପ୍ରଭୁ, ମୋତେ କେମିତି ଏ ଯନ୍ତ୍ରଣାରୁ ଉଦ୍ଧାର କର। ଏହା ଜାଣି ମୁଁ ବିଭିନ୍ନ ତାଙ୍କ ଉପରେ ବିଶ୍ୱାସ ରଖିଲି। ପୁଣି 2-3 ମାସ ଭିତରେ ମୋର ଏଇ ରୋଗଟା ଉପଶମ ହେଇଗଲା। ସେଇ କୃପାରୁ ମୁଁ ଆଜି ଏଇ ଦାଣ୍ଡରେ ମୁଁ ଉପସ୍ଥିତ ହେଇଛି ବା ଭଗବାନଙ୍କୁ ଦର୍ଶନ କରି ବହୁତ ଆନନ୍ଦ ଅନୁଭବ କଲେ।
ଏମିତି ହଠାତ୍ କେମିତି ହେଲା? ଉପଶମ ହଠାତ୍ ପାଇଗଲେ, ତ ବିନା ଔଷଧ କ'ଣ କେମିତି ହେଲା?
ଭଗବାନଙ୍କର ବିଶ୍ୱାସ, ଭଗବାନଙ୍କ ଉପରେ ବିଶ୍ୱାସ ରଖିବ, ଚେଷ୍ଟା କରିବା, ଯାହା ଭଗବାନଙ୍କର ଉପରେ ଦାୟିତ୍ୱ ତାଙ୍କୁ ନ୍ୟସ୍ତ ଦେଇଦେବା।
ସେ ସମସ୍ୟା ଯେଉଁ ଥିଲା, ବେକର ସମସ୍ୟା, ଆପଣ ଡାକ୍ତରଙ୍କୁ ପରାମର୍ଶ କରିଥିଲେ?
ହଁ, କରିଥିଲି, ତଥାପି କୌଣସି ଲାଭ ପାଇନଥିଲି, କୌଣସି ଲାଭ ପାଇନଥିଲି। ତେଣୁ ମୁଁ ଭଗବାନଙ୍କ ଜଗନ୍ନାଥଙ୍କ ଉପରେ ମୁଁ ସମର୍ପଣ କରିଦେଇଛି ସାର୍।
ଭଗବାନଙ୍କ ଉପରେ ବିଶ୍ୱାସ ରଖିଛନ୍ତି ବୋଲି ବା ଅଛି ବୋଲି ଆପଣ ଅନୁଭବ କଲେ ଯେ ନାଇଁ, ଯାହା କିଛି ବିପଦ ଆସିବ ଭଗବାନଙ୍କୁ କହିବା।
ଏକମାତ୍ର ମୋର, ମୁଁ ଏବେ ବିଗତ 15 ବର୍ଷ ହେଲା ମୁଁ ଭଗବାନଙ୍କ ଯାହା ଅଛି ଭଗବାନଙ୍କ କୃପାରୁ ହିଁ ମୁଁ ଆଜି ଏତିକି ଆପଣଙ୍କ ସାନ୍ନିଧ୍ୟ କୃପା ପାଇପାରୁଛି। ତେଣୁ ତାଙ୍କ ଉପରେ ସବୁ କିଛି ଦାୟିତ୍ୱ ମୁଁ ଦେଇଦେଉଛି, ଅର୍ଥ ମୋର କିଛି ନାହିଁ, ଯାହା ଭଲ କରିବେ ତାଙ୍କର, ମନ୍ଦ ବି କରିବେ ତାଙ୍କର, ଏଇ ଭାବନା ମୋର।
ଭାବନା ରହିଛି ପ୍ରଭୁଙ୍କ ପାଖରେ। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟିଏ ପୁସ୍ତକ ପାଞ୍ଜିକାଟିଏ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆମର ସନ୍ଧ୍ୟା ସମୟର ଭକ୍ତଙ୍କ ଅନୁଭୂତି ଆଉ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ କରିବା। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ, କୋଉଠୁ ଆସିଛନ୍ତି ଆପଣ?
ମମତା ମହମାନ ସିଂ, ମୁଁ ତାଲଚେରରୁ ଆସିଛି।
ଅନୁଭୂତି କହିବା ପାଇଁ ଆପଣ ଟିକେ ଅଟକି ଗଲେ। ସମସ୍ତେ ଭକ୍ତ ଦେଖିଲେ କହୁଛନ୍ତି, ଆମେ କାହିଁ ନ କହିବା? ଅଛି ତ? ହଁ, ପୁରା ଦମଦାର ଅଛି। ଦୁଃଖ ନା ସୁଖ? ଗୋଟିଏ ଆଗ ଆରମ୍ଭ କରନ୍ତୁ।
ଦୁଃଖର ହେଲା ଗୋଟିଏ ଜିନିଷ, ମୋର ଶ୍ୱଶୁର 2010ରେ ତାଙ୍କର ହଠାତ୍ ହଠାତ୍ ବ୍ରେନ୍ ଷ୍ଟ୍ରୋକ୍ ହେଇକି ପାରାଲିସିସ୍ ହେଇଗଲେ। ତାପରେ ମେଡ଼ିକାଲ ନେଇକି ଗଲୁ, ହଠାତ୍ କଟକ ଆଣିଲୁ। ତାପରେ ଡକ୍ଟର ତାଙ୍କୁ ପୁରା ବେଡ଼୍ରେ ପଡ଼ି ରହିଲେ। ମୁଁ ଜଗନ୍ନାଥଙ୍କୁ ବିଶ୍ୱାସ ଥିଲା ମୋର, ମୁଁ ଜଗନ୍ନାଥଙ୍କୁ କହିଲି, ପ୍ରଭୁ ତୁମେ କିନ୍ତୁ ମୋ ଶ୍ୱଶୁରଙ୍କୁ ଭଲ କରି ଦେଲେ ମୁଁ ତୁମ ବଡ଼ ଦାଣ୍ଡରେ ନିଶ୍ଚିନ୍ତ ମୁଁ ତମ ବାପାଙ୍କୁ ଚଲେଇ ଚଲେଇ ନେଇକି ଯିବି। ମେଡ଼ିସିନ ଚାଲିଲା, 7 ଦିନ ଭିତରେ ବାପା ଉଠିକି ବସିଲେ। ଆମେ ଯେଉଁ ଶୋଇବାରେ ଖାଇବା ଶୋଇଥିଲେ ବେଡ଼, ଆମେ ଉଠେଇକି ଜଣେ ଧରୁଥିଲା ପଛକରୁ, ତାଙ୍କୁ ଆମେ ଖାଇବାକୁ ଦେଉଥିଲୁ। କିନ୍ତୁ ଖାଇବାକୁ ଦେଲୁ, କିନ୍ତୁ ଧରିବାକୁ ପଡ଼ିଲା ନାହିଁ। ବାପା ସେଠୁ ବସିଲେ, ସେଠୁ ତାପରେ ଧୀରେ ଧୀରେ ବାପା ସେଠୁ ଚାଲିଲେ, ଚାଲିବାକୁ ଲାଗିଲେ। ମୁଁ ଆଣିଥିଲି ଭଟିମୁଣ୍ଡାରେ ହୋମିଓପାଥି ବାପା ଖାଉଥିଲେ, ଆଣିଥିଲି ବଡ଼ ଦାଣ୍ଡରେ। ମୁଁ ମାନସିକ କରିଥିଲି, ସୁନା ବି ଖୋଲିକି ଥୋଇ ଦେଇଥିଲି। ବଡ଼ ଦାଣ୍ଡରେ ବାପା ଚାଲି ଚାଲି ଆସିଲେ, ଜଗନ୍ନାଥଙ୍କୁ ଦର୍ଶନ କଲେ, ଆନନ୍ଦ ବଜାରରେ ଅଭଡ଼ା ଖାଇଲେ। ବଡ଼ ଦାଣ୍ଡରେ ବି ବାପା ଯେତେବେଳେ ଓହ୍ଲେଇଛନ୍ତି, ବଡ଼ ଦାଣ୍ଡରେ ମୁଁ ଓହ୍ଲେଇଲା ପୂର୍ବରୁ ନଡ଼ିଆ ବାଡ଼େଇଛି, ଜଗାକୁ ଡାକିଛି ଯେ ତୁ ଯେଉଁ କଷ୍ଟରେ ବାପା ଥିଲେ କିନ୍ତୁ ଚାଲିଲେ, ସେଇଟା ପାଇଁ ମୁଁ ନଡ଼ିଆ ବାଡ଼େଇଛି। ସେଇଥିପାଇଁ ବାପା ସେଠୁ ଆସିକି ଏଠି ଦର୍ଶନ କରିଗଲେ। 2011 ବାପା ନଷ୍ଟ ହେଇଗଲେ। ମୁଁ କିନ୍ତୁ ଆଉ ଗୋଟିଏ ବଡ଼ ଦୁଃଖର କଥା ବି କହିବି, ବର୍ଷେ ବି ହେଇନି, 2003 ମସିହାର କଥା ମୁଁ କହୁଛି। ରୁକ୍ମଣା ଏକାଦଶୀ ଥିଲା, ମୋର ଟୁଇନ୍ସ ଭଣଜା ଭାଣିଜୀ ଥିଲେ। ଏଇଟା କିନ୍ତୁ ବହୁତ ଦୁଃଖ ଥିଲା, ଦୁଃଖର ବୋଲେ ଏଟା ବି କହିବି ହେବନି। ଆଣିକି ଜଗନ୍ନାଥଙ୍କୁ ଦର୍ଶନ କଲି କାକଟପୁରରେ। ମୁଁ ଆଗ ଚୁଟି ପକେଇଲି, ଚୁଟି ଆସି ଜଗନ୍ନାଥଙ୍କୁ ଦର୍ଶନ କରେଇଲି। ଜଗନ୍ନାଥଙ୍କୁ ଦର୍ଶନ କରି ସାରିଲା ପରେ ଆମେ ଏଠୁ ଭୁବନେଶ୍ୱର ଗଲୁ। ଭୁବନେଶ୍ୱରରେ ନନ୍ଦନକାନନ ଜଷ୍ଟ ପଶିଛୁ, ମୋର ମଉସା ଶ୍ୱଶୁର ହଠାତ୍ ତାଙ୍କର ଫୋନ୍ ଆସିଲା ଯେ ଡେଥ୍ ହେଇଯାଇଛନ୍ତି ବୋଲି। ଆମେ ବି ବିଶ୍ୱାସ କରିପାରିଲୁ ନାହିଁ, ମୁଁ ମିଛ ହେଇଥିବ ଏଇ ଜିନିଷ। ନା, ନାଇଁ ନାଇଁ, ସତ। ପୁଣି ଫୋନ୍ ଆସିଲା, ଆମେ ବାଟରେ ଆମେ ଯାଉଛୁ, ମୋର ହଜବେଣ୍ଡ ଡ୍ରାଇଭିଂ କରୁଛନ୍ତି, ସେ ଏତେ ତାଙ୍କ ମାଇଣ୍ଡ ଅପସେଟ୍ ହେଇଗଲା ଯେ ସେ ହଠାତ୍ ମାନେ ଗୋଟେ ସାଇଡ଼୍ରେ ଗାଡ଼ି ଯାଉଥିଲା, ତାକୁ ସାଇଡ଼୍ ଦେଇକି ଆଗକୁ ଓଭରଟେକ୍ କରିବାକୁ ଚାହିଁଲେ। ଦେଖିଲା ଆଉ ସାମ୍ନାରୁ ଆଉ ଗୋଟେ ଟ୍ରକ୍ ଆସୁଛି। ଆସୁଥିବାର ଦେଖିକି ଆମେ ଭାବିଲୁ ବୋଧେ ଆମେ ଆଉ ବଞ୍ଚିବୁନୁ। କିନ୍ତୁ ମୋର କାରରେ ଜଗନ୍ନାଥଙ୍କର ଅଭଡ଼ା ଥିଲା। କେବେ ମିଠା ଆଉ ପୂର୍ବରୁ ଆସିଥିଲି ଯେ ମୋତେ କହିଲେ ମିଠା ଅଭଡ଼ା ଟିକେ ନେଇନଥାନ୍ତେ? ମୁଁ କହିଲି ମିଠା ଅଭଡ଼ା ତ ନେଇନଉ, ଏଇଥର ନେଇକି ଯିବା। ମିଠା ଅଭଡ଼ା ଅଛି, କିନ୍ତୁ ଜଗନ୍ନାଥଙ୍କର ଗୋଟିଏ ନଡ଼ିଆରେ ଜଗନ୍ନାଥଙ୍କର ବଳଭଦ୍ର ସୁଭଦ୍ରା ଅଙ୍କା ହେଇଥିଲା। ଆମେ ବାଟମଙ୍ଗଳାଠୁ ନେଇକି ଯାଇଥିଲୁ ମୋର ଦୋକାନରେ ମୋର ତାଙ୍କୁ ସାମ୍ନାରେ ଝୁଲେଇବା ପାଇଁ। କିନ୍ତୁ ତୁଳସୀ ଦଣ୍ଡା ବି ଥିଲା। ଆମେ ଏଠୁ ଯାଉଛୁ, ସମସ୍ତେ ଆମେ ଆଖି ବୁଜିଦେଲୁ, ଜଗନ୍ନାଥ ଆମକୁ ରକ୍ଷା କର। କିନ୍ତୁ ସେ ବିପଦ କେମିତି ଟଳିଲା ଆମେ ବି ଜାଣିପାରିଲୁ ନାହିଁ। ମୋର କାହାର କିଛି କ୍ଷତି ହୋଇନି, କିନ୍ତୁ ଜଷ୍ଟ ଖାଲି କାରରେ ଟିକେ ଦାଗ ଥିଲା ଏତିକି। ଯେଉଁ ଅବଢ଼ା ମୁଁ ନେଇକି ଯାଇଥିଲି ମିଠା ଅବଢ଼ା, ମୋ ମଉସା ଶ୍ୱଶୁର ସବୁବେଳେ କୁହନ୍ତି ମୋର ହଜବେଣ୍ଡକୁ ଯେ ତୁ ଯେବେ ଯିବୁ ଜଗାକୁ ଦର୍ଶନ କରି ମୋତେ ନେଇକି ଯିବୁ। କିନ୍ତୁ ଏଡ଼େ ଦୁର୍ଭାଗ୍ୟ, ମୁଁ ତାଙ୍କୁ ନେଇପାରିଲି ନାହିଁ। କିନ୍ତୁ ଜଗନ୍ନାଥ ମୋ ହାତରେ ମିଠା ଅବଢ଼ା ପଠେଇଦେଲେ। ସେଇ ଡେଥରେ ସେଇ ମିଠା ଅବଢ଼ା ହିଁ ସବୁ ତାଙ୍କ ପାଖକୁ ଚାଲିଗଲା।
ଅନୁଭୂତି ତ କହିଲେ, କିନ୍ତୁ ଅନୁଭୂତି ଭିତରେ କେତେ ବଡ଼ ଜୀବନ ରକ୍ଷା ହେଇଛି। ଦୁର୍ଘଟଣା ଯେଉଁ କହୁଥିଲେ ଗାଡ଼ି ଦୁର୍ଘଟଣା, କେବଳ ମହାପ୍ରସାଦ, ତୁଳସୀ, ପ୍ରଭୁଙ୍କର ଫଟୋ ଥିଲା ବୋଲି ଗାଡ଼ିରେ ଏ ବିଶ୍ୱାସ ରହିଛି। ସମସ୍ତେ ସେଇଥିପାଇଁ ପ୍ରଭୁଙ୍କୁ ସମର୍ପି ଦେଇଥାନ୍ତି ଯାତ୍ରା ପୂର୍ବରୁ, ପ୍ରଭୁ ଯାତ୍ରା ମଙ୍ଗଳ କରିବେ। ଧନ୍ୟବାଦ ଦେବୀ ଅନୁଭୂତି ପାଇଁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୂଜା ବ୍ରତ ପର୍ବପର୍ବାଣୀ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତମାନେ ସବୁ ଅଛନ୍ତି, ସ୍ୱାଗତ କରିବା। ଆଉ ଅନୁଭବ ତାଙ୍କର କ'ଣ ରହିଛି? ଭିନ୍ନ ଭିନ୍ନ ଅନୁଭବ, ଭିନ୍ନ ଭିନ୍ନ ଭାବନା, ଠାକୁର ଗୋଟିଏ ଜଗନ୍ନାଥ। ଜୟ ଜଗନ୍ନାଥ। ନା କ'ଣ, କୋଉଠୁ ଆସିଛନ୍ତି?
ମୋ ନାଁ କନିଷ୍କା ନାୟକ ଆଉ ମୁଁ ଚଣ୍ଡିଗଡ଼ରୁ ଆସିଛି।
କନିଷ୍ଠା?
ଚଣ୍ଡିଗଡ଼।
ନା କ'ଣ?
କନିଷ୍କା, କନିଷ୍କା।
କନିଷ୍କା ନାୟକ। ଅନୁଭୂତି କେମିତି ପାଇଲେ? ଏତେ ଦୂରରେ ରହିକି ପ୍ରଭୁଙ୍କୁ କେମିତି ଚିନ୍ତା କଲେ? ପ୍ରଭୁଙ୍କ ଭାବ ସହିତ ଡୋରି କେମିତି ଲାଗିଲା?
ଆମେ ମାନେ ଆ ପଛ ବର୍ଷରେ ଆସିଥିଲୁ, ମୋ ବାବା ମମି ଆସିଥିଲେ ପୁରୀ ବୁଲିବା ପାଇଁ। ଆମେ କଟକରେ ରୁହେ ମୋ ଆଣ୍ଟି ଘରେ। ଗୋଟେ ଦିନ କ'ଣ ହେଲା କି ମାନେ ଆଇଥିଲୁ ଆମେ ଏଇଠି, ତାପରେ ଯେବେ ଆମେ ଚଣ୍ଡିଗଡ଼ ଗଲୁ, ସେଇଠି ଜଣାପଡ଼ିଲା କି ମୋ ବାବାର ACL tear ଅଛି। ମାନେ ବେଶୀ ବଡ଼ ଅପରେସନ୍ ନାହିଁ, ଛୋଟଟା ହିଁ। ଯେ ଆମେ ଏତେ ବଡ଼ ବିପଦ କେବେ କାଟିନୁ, ଏ ପାଇଁ ଏବେ ଜଣାପଡ଼ିଲା ତ ଆମକୁ ବହୁତ ଘବରା, ମାନେ ବେଶୀ ପରେଶାନ ହେଇଗଲୁ। ଆଉ କିଏ ଘର ଲୋକମାନେ ବି ସେଇଠି ନାହିଁ, କ'ଣ ପାଇଁ ଆମେ ମାନେ ଏକଲା ସେଇଠି ରହୁଛୁ। ତ ସେଇଠି ଯେବେ ଜଣାପଡ଼ିଲା ଏଇଟା ତ ଅପରେସନ୍ ହେବ, ମୋର ଏଇ ଫାଇନାଲ୍ ଏକ୍ଜାମ୍ ବି ଚାଲୁଥିଲା। ତ ଯେମିତି ଅପରେସନ୍ ହେଲା ପରେ ଜଗନ୍ନାଥକୁ ଖାଲି ଡାକି ଡାକି ସେ ବିପଦଟା ଗଲା। ଆଉ ମାନେ ଏବେ ମୋ ବାବା ଆସିଛନ୍ତି, ମାନେ ACL ମାନେ ସେ ଅପରେସନ୍ ହେବା ପରେ ଏବେ ଆସିଛନ୍ତି, ଭଲ ଅଛି। ଖାଲି ଜଗନ୍ନାଥ ଦ୍ୱାରା ଏସବୁ ମାନେ ଭଲ ହେଇଗଲା ତ ଆଉ।
ଜଗନ୍ନାଥଙ୍କ ଦ୍ୱାରା ଭଲ ଭଲ ହେଇଗଲା। ଯେ ଜଗନ୍ନାଥଙ୍କୁ ଆମେ ଚିହ୍ନିଲେ କେମିତି? ଆପଣ ଚିହ୍ନିଲେ କେମିତି? କେତେବେଳେ ଡାକିଲେ ଏତେ କଥା ହେଇଗଲା?
ଜଗନ୍ନାଥକୁ ତ ସବୁଠୁ ମାନେ ପିଲାବେଳଠୁ ବାବା ମମି ଶିଖେଇছে କି କେତେ ବି ବିପଦ ଆସେ, କେତେ ବି କିଛି ଆସେ, ସେ କଳା ଆଖି ତାର ଆଉ ଜୟ ଜଗନ୍ନାଥ କହି ଡାକି ସବୁ ଜିନିଷ ଭଲ ହେଇଯିବ। ଆଉ ମାନେ ବାପା ମା ଦ୍ୱାରା ଏତେ ଶିଖିଲା ପରେ ହିଁ ଏବେ ଜଣାପଡ଼ୁଛି କି ଜୟ ମାନେ ଜଗନ୍ନାଥ ଦ୍ୱାରା ହିଁ ସବୁ ଜିନିଷ, ମାନେ ଜଗତର ନାଥ ତାଙ୍କେ ତ, ଆଉ ସବୁ ଜିନିଷ ତାଙ୍କଠୁ ହିଁ ଚାଲେ ଆଉ ତାଙ୍କଠୁ ହିଁ ମାନେ ଖତମ ବି ହୁଏ।
ତାଙ୍କେ ନା ତାଙ୍କ?
ତାଙ୍କ ଆକ୍ଚୁଆଲି ମୋର ଓଡ଼ିଆ ଟିକେ ଭଲ ନାହିଁ।
ତାଙ୍କେ ହେଲେ ଭଲ ହବ। ତାଙ୍କେ ଆଙ୍କେ ତାଙ୍କେ କୋଉଦିନ ଦେଇଛନ୍ତି କିଛି?
ଦେଇଛି, ହଁ। ମାନେ ମୋ ଜୀବନର ସବୁଠୁ ବଡ଼ ଜିନିଷ ମୋ ଭାଇ, ମାନେ ଆମର ମାନେ ମୁଁ କେତେ ବର୍ଷଠୁ ମାଗୁଥିଲି, ଆଉ ମୋ ଗୋଟେ 2 ବର୍ଷର ଭାଇ ଅଛି ଏବେ, ଆଉ ମୁଁ ମାନେ ତା ପାଇଁ ବହୁତ ଧନ୍ୟବାଦ କରୁଛି ଜୟ ଜଗନ୍ନାଥ।
ନିଜ ପାଇଁ କ'ଣ ମାଗିଛନ୍ତି ତାଙ୍କେ?
ନିଜ ପାଇଁ ମାଗିନି ଏବେ ଯାଇ, ଯେ ମାଗି ସେବେ ତ ଦିଲ ମାନେ ପୁରା ଦିଲ ଖୋଲି ଦେବି ଯୋଉଟା ମାଗିଲେ ତାଙ୍କେ।
ହୃଦୟ ଖୋଲିକି ତାଙ୍କେ ଦିଅନ୍ତି?
ତାଙ୍କେ ହଁ, ଯୋଉଟା ମାଗିଛି ସେଇଟା ଦେଇଛନ୍ତି। ଏବେ ଏତେ କଷ୍ଟରେ ଦେଇଛନ୍ତି, ଅଛି ବି ସେ ଏତେ ଏବେ ବେଳେ।
କ'ଣ ଦେଇଛନ୍ତି ତାଙ୍କେ ଆପଣ ରଖିଛନ୍ତି ଏବେ ବେଳେ?
ଏବେ ବେଳେ ମୋ ଭାଇ ଅଛି, ମୋ ଛୋଟ ଭାଇ, ତା ନାଁ ହେଉଛି ରନକ କୁମାର ନାୟକ। ଆଉ ସେ 2 ବର୍ଷର, ବେଶୀ ଚୁଲବୁଲାଟା ଯେ ମାନେ ତାକୁ ଦେଇଛନ୍ତି ତ ଆମର ସମ୍ଭାଳିବା କର୍ତ୍ତବ୍ୟ ଆଉ ଆମେ ସମ୍ଭାଳୁଛୁ ତାକୁ।
ଆଉ କ'ଣ ଅଛି କହିବାକୁ?
ହଁ, ମୁଁ ବହୁତ ବହୁତ ଧନ୍ୟବାଦ କରେ ଜୟ ଜଗନ୍ନାଥ ଟିଭିରୁ କି ତାଙ୍କେ 4ଟା ବେଳେ, ସକାଳେ 4ଟା ହଉ ୟା ରାତି 12ଟା ହଉ, ସବୁବେଳେ ତାଙ୍କେ ମା ଦ୍ୱାରଠୁ ଆମକୁ ଦର୍ଶନ ଦିଏ। ଆଉ ସେଇଟା ମାନେ ବହୁତ ବଡ଼ ଅନୁଭବ। ମାନେ ଯେତେବେଳେ ସେ ମାନେ ଚ୍ୟାନେଲଟା ଲାଗିଲା, ଗୋଟେ ଜୁଆରଟା ପକେଇ କ'ଣ ପାଇଁ ମାନେ ଏତେ ବଡ଼ ଜିନିଷ ସବୁବେଳେ ଦେଖିବା ପାଇଁ ମାନେ ସମ୍ଭବ ନାହିଁ। ଆଉ ଆଉଥରେ ଆମେ ଚଣ୍ଡିଗଡ଼ ପଳେଇଗଲେ ମାନେ ଏ ଚ୍ୟାନେଲ ମାଧ୍ୟମଠୁ ହିଁ ଆମେ ଏତେ ବଡ଼ ଦର୍ଶନ, ଏତେ ବଡ଼ ଦ୍ୱାରଠୁ ଦର୍ଶନ କରିପାରିବା। ରଥଯାତ୍ରା ଅଛି, ଏବେ ଚନ୍ଦନ ଯାତ୍ରା ଥିଲା, ଏସବୁ ଜିନିଷ ତାଙ୍କଠୁ ହିଁ ମାନେ ଜୟ ଜଗନ୍ନାଥ ଟିଭିଠୁ ହିଁ ମାନେ ସବୁ ସମ୍ଭବ।
ରଥଯାତ୍ରା କେତେ ଦିନ ବାକି ଅଛି?
ମତେ ଏତେ ଜଣା ନାହିଁ ଯେ।
ଗଣିଲ, ହାତରେ ଗଣୁନ।
ମାନେ ମତେ ଫିକ୍ସ ଡେଟ୍ ଜଣା ନାହିଁ। 7 7 6 ଜୁନ, ନାଇଁ।
7 6 5 4 3 2 1, ଗୋଟେ କୁହ।
6।
10ରୁ ଗଣି ଯାଅ।
6 6।
କ'ଣ 6?
6 ଜୁଲାଇ, 6 ଜୁଲାଇରେ ଆକ୍ଚୁଆଲି।
କେତେ ଦିନ ଅଛି ବାକି?
30 ଦିନ ଥିବ, ମୁଁ ଏତେ
ଘରେ ଯାଇ ଗଣିକି ମାମାଙ୍କୁ କହିବ କେତେ ଦିନ। 27 ଦିନ ବାକି ଅଛି।
ହଉ, 27 ଦିନ, 27 ଦିନ ବାକି ଅଛି।
ମନ ରହିବ ନା ମନ ଭୁଲିଯିବ?
ନାଇଁ, ମନେ ରହିବ।
ତାଙ୍କେ ମନ ଦେଇଛନ୍ତି?
ତାଙ୍କେ ଆକ୍ଚୁଆଲି ଆମେ ମାନେ ଏଇଠି ଆସିଛୁ ଆଉ ମାନେ ମନେ ନାହିଁ ଏତେ ଏବେ।
ଏଇଠି ଆସିଛନ୍ତି, ମନ ନାହିଁ, ତାଙ୍କେ ପାଖେ ମନେ ନାହିଁ?
ମନ ଅଛି, ମନ ଅଛି।
ନା ଆଉ ମନ କୁଆଡ଼େ ଯାଇଛି?
ନାଇଁ, ମନ ଆଉ କୋଉଠି ଯାଇନି ତ।
ଗଲେ ବି ନେଇ ଆସିବ ତାଙ୍କେ ପାଖକୁ।
ହଁ, ତାଙ୍କ ପାଖରେ ହିଁ ମନ ଥାଏ।
ତାଙ୍କ ନୁହେଁ, ତାଙ୍କେ।
ହଁ, ତାଙ୍କେ।
ହଉ, ସେ ତାଙ୍କେ ପାଖରେ ମନ ଥାଉ। ଧନ୍ୟବାଦ ଦେବି। ଗୋଟିଏ ପୁସ୍ତକ, ଗୋଟିଏ ପାଞ୍ଜିଟିଏ ଦରକାର ପଡ଼ିବ ଯଦି ତାଙ୍କେ ଦେଇଛନ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଏମିତି ଅନେକ ଆସନ୍ତି, ଛୋଟ ପିଲା ବି ଆସିବେ, ସେ ପ୍ରଭୁଙ୍କ ସହିତ ଖେଳନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତ ଅତି ହୃଦୟର ସହିତ ସେ ଅନୁଭୂତି କି କହିବେ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ହେଲା ରଞ୍ଜନ କୁମାର ଜେନା, ନିମାପଡ଼ା ବ୍ଲକ ନିଆଙ୍ଗରୋଡ଼ା ହେଲା ଆମ ଗ୍ରାମ।
ନିମାପଡ଼ା।
ନିମାପଡ଼ା ବ୍ଲକ ନିଆଙ୍ଗରୋଡ଼ା।
ଅନୁଭୂତି କହିଲେ କ'ଣ? ଆଜି ଏତେ ସମୟ ଅପେକ୍ଷା କଲେ, କେତେ ଭକ୍ତ କେତେ କଥା କହିକି ଗଲେଣି, ଆପଣ ଚିନ୍ତା କରୁଛନ୍ତି କ'ଣ କହିବେ ବୋଲି। ସେଦିନ କ'ଣ ଥିଲା ଆପଣ?
ଠାକୁରଙ୍କର ଅନୁଭୂତି କ'ଣ କହିବି, କହିପାରୁନି ମୁଁ। ମୋର ଗୋଟେ ମେଜର ଅପରେସନ୍ ହେଲା, ଯାହାଫଳରେ କି ମୁଁ ବେଡ଼୍ରେ ପଡ଼ିଥିଲି 5 ଦିନ ହେଇଥିଲା। ଏସବୁ ପାଇପ୍ ଫାଇପ୍ ଲାଗିଥିଲା, ସବୁ କଥା କହିପାରୁନଥିଲି, ନାକରେ ବି ପାଇପ୍ ଲାଗିଥିଲା। ମୋତେ ହଠାତ୍ ଭୂତମାନେ ଆସି ମୋତେ କହିଲେ, କିଏ ତୁମକୁ ବଞ୍ଚେଇବେ ବଞ୍ଚାନ୍ତୁ। ମୁଁ ବେଡ଼୍ରେ ପଡ଼ିଥାଏ, କିନ୍ତୁ ଏତେ ଉଞ୍ଚା ଥରୁଥାଏ। ମୋ ପୁଅ ମୋତେ ହୋପଲେସ୍ ହେଇଗଲା। ମୁଁ ସେଇ ସମୟରେ ଥରୁଥାଏ, ଦାନ୍ତ ବି ବାଡ଼େଇ ହେଇଥାଏ, କିନ୍ତୁ ମୋ ଠାକୁରଙ୍କୁ ଏକ ଧ୍ୟାନରେ ମୋ ଅନ୍ତର ଭିତରୁ ମୁଁ ଛାଡ଼ୁନଥାଏ। ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର, ଜଗନ୍ନାଥ ଜଗନ୍ନାଥ ଶିବ ମହାବୀର, ମାନେ ଏକ ଧ୍ୟାନରେ ଡାକିଲି। ତାପରେ କିଛି ସମୟ ପରେ ମୋର ଥରା କମିଗଲା। ନର୍ସ ମାନେ ବି, ସେମାନେ ବେଡ଼୍ରେ ଯେଉଁମାନେ ବି ଥିଲେ ମୋ ଚାରିପଟେ, ସେମାନେ ବି ଭୟଭୀତ ହେଇଗଲେ। ମାନେ ଏମିତି ଅବସ୍ଥା ହେଲା 5 ଦିନ ମୁଁ ସମ୍ପୂର୍ଣ୍ଣ ଡେଥ୍ ହେଇଯାଆନ୍ତି। ମୋତେ ଭୂତମାନେ ତ ଆସି କହିଲେ, ଆଉ କହିଲେ, କିଏ ତୁମକୁ ରକ୍ଷା କରିବାର ଅଛି ରଖୁ, ଆଉ ଜୁଇ ଜଳୁଛି, ଏମିତି ଘାଣ୍ଟୁଛନ୍ତି, ବଡ଼ ବାଡ଼ି ଧରି ଯେମିତି ଆମର ପଡ଼ନ୍ତି ସେମିତି, ଯେମିତି ଚକ୍ର ବୁଲେ ଏମିତି ଚକ୍ର ବୁଲଉଛନ୍ତି। ସେଇଠୁ ମୁଁ ଜାଣିଲି ମୋତେ ଠାକୁର। ଆଜି ମୋର 10 ମାସ ହେଲା ଅପରେସନ୍। ମୁଁ ସବୁବେଳେ ଆସିବି ମନ୍ଦିର ମନ୍ଦିର ବୋଲି, କିନ୍ତୁ ଆଜି ବାଧ୍ୟ ହେଇ ଆସିଲି। ଭଉଣୀ ଏଇଠି ରହୁଛି ବଡ଼ସଙ୍ଗରେ।
ପ୍ରଭୁଙ୍କୁ ଦର୍ଶନ କରିଦେଲେ ମନ ଶାନ୍ତି ହେଇଗଲା, ମନ ଭିତରେ ଯୋଉ ଭୂତ ଭୟ ଥିଲା ସବୁ ଯାଇଛି।
ଯାଇଛି। ଏବେ ବି ମୋର ଭରସା ଅଛି ପ୍ରଭୁ।
ହଉ, ପ୍ରଭୁଙ୍କ ପାଖରେ ଭରସା ଥାଉ, ବିଶ୍ୱାସ ଥାଉ। ଧନ୍ୟବାଦ ଦେବି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଘରକୁ ନେଇକି ଯାଆନ୍ତୁ, ଓଷା ବ୍ରତ କଲେ ଆଉ ଯାହା ଭୟ ଥିବ ପଳେଇବ। ଜୟ ଜଗନ୍ନାଥ। ଆପଣ କରିବେ ଆମର ପର୍ବପର୍ବାଣୀ ନା ନାଇଁ କରିବେନି?
ହଁ, ସେସବୁ ମୁଁ ପାଳେ ନା, ଠାକୁର ମାନେ ପାଳିବିନି ପର୍ବ।
ନ ପାଳୁଥିଲେ ଆଉ କ'ଣ ବଞ୍ଚିଥାନ୍ତେ?
ନାଇଁ, ପାଳେ ପାଳେ, ନାଇଁ ନାଇଁ ମାନେ
ମାନନ୍ତି। ହଉ, ଧନ୍ୟବାଦ ଦେବି। ପ୍ରଭୁଙ୍କ ପାଖରେ ଅନେକ ଭକ୍ତ ଆସିଥିଲେ, ଅନୁଭୂତି ପ୍ରକାଶ କଲେ। ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା ସମୟ କହିଲାଣି, ଇସାରା ଦେଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମ ରହିଛି ବିଦ୍ୱାନ ପଣ୍ଡିତମାନଙ୍କର ବ୍ୟାଖ୍ୟା। ତା ପୂର୍ବରୁ କାର୍ଯ୍ୟକ୍ରମ ସୂଚନା ଜାଣିବା। କାର୍ଯ୍ୟକ୍ରମ ସୂଚନା ଜାଣିବା ପୂର୍ବରୁ ଥରୁଟିଏ ତୁଣ୍ଡରେ ଧରିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ ଏବଂ ହୃଦୟରେ କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।